ଧ୍ୟାନ କରିବୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନା ଆମର ଜଗତର ଜୀବନ ନିମନ୍ତେ ଏକା ଦରକାର। ସ୍ୱର୍ଗରେ ଗଲା ପରେ ପ୍ରାର୍ଥନାର ଆବଶ୍ୟକ ନଥିବ। ଆପଣ ଯେତେବେଳେ ସ୍ୱର୍ଗକୁ ପହଞ୍ଚିବେ, ଆପଣଙ୍କୁ ଅନୁତାପ କରିବା ପାଇଁ ପଡିବ ଯେ ଆପଣ କେତେଟା ବିଷୟ ପ୍ରାର୍ଥନା କରିନାହାନ୍ତି, ପ୍ରାର୍ଥନା କରିଥିଲେ ହେଇଥାନ୍ତା। ଆମେ ଗୁଡିଏ ବିଷୟ ପ୍ରାର୍ଥନା, ଏବେ ଆମେ ପ୍ରାର୍ଥନା କରିପାରିବା, ଏବେ ଆମେ ଗୁହାରି କରିପାରିବା, ଏବେ ଆମେ ପ୍ରଭୁଙ୍କୁ ରିକ୍ୱେଷ୍ଟ କରିପାରିବା, ଏବେ ଆମେ ଅଳି କରିପାରିବା, ଏବେ ଆମେ ଫାଟ ସ୍ଥାନରେ ଠିଆ ହେଇପାରିବା। ଆପଣମାନେ ଦୁଇଟା ବିଷୟ ପାଇଁ ଅନୁତାପ କରିବେ ବୋଲି ଭାବୁଛି। ଗୋଟେ ବିଷୟ ହଉଛି ଆମେ କଣ କରିଥିଲେ ହେଇଥାନ୍ତା, ଆହୁରି କଣ କରିନାହୁଁ ଏବେ ପର୍ଯ୍ୟନ୍ତ। ଆମେ କୋଉ ବିଷୟଟା କରିଥିଲେ ହେଇଥାନ୍ତା ଆଉ କରିନାହୁଁ, ଆମକୁ ଅନନ୍ତ କାଳର ଅନୁତାପ କରିବା ପାଇଁ ପଡିବ। ଆମ ଅନେକ ଲୋକ ଗୁଡେ ବିଷୟ କରିପାରିଥାନ୍ତୁ ଆଉ କରିପାରିନାହୁଁ। ଆଉ ଗୋଟେ ବିଷୟ କଣ, ଆମେ ଅନେକ ବିଷୟ ପାଇଁ ପ୍ରାର୍ଥନା କରିଥିଲେ ହେଇଥାନ୍ତା, କରିନାହୁଁ, ସେଇଟା ପାଇଁ ମଧ୍ୟ ଅନୁତାପ କରିବା ପାଇଁ ପଡିବ। କାହିଁକି ଆମର ପରମେଶ୍ୱର ସେ ଆମର ପ୍ରାର୍ଥନା ଉତ୍ତରକାରୀ ପରମେଶ୍ୱର ଅଟନ୍ତି। ଆମର ପରମେଶ୍ୱର କେମିତିକା ପରମେଶ୍ୱର? ସେ ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର, ମାନେ ପ୍ରେୟର ଆନ୍ସରିଂ ଗଡ। ଆମର ଗଡ ହଉଛନ୍ତି ପ୍ରେୟର ଆନ୍ସରିଂ ଗଡ। ଆମେ ଯାହା ଗୁହାରି କରିଥାଉ ତାହାର ସେ ଉତ୍ତର ଦିଅନ୍ତି, ନୀରବ ରୁହନ୍ତି ନା, ସେ ଉତ୍ତର ଦିଅନ୍ତି, ଉତ୍ତର ଦେବା ପରମେଶ୍ୱର। ଏଇ ସପ୍ତାହରେ ଆମେ ପ୍ରାର୍ଥନା ସମ୍ପର୍କରେ ଷ୍ଟଡି କରିବା ସହିତ ଆମେ ଅଧିକାଂଶ ସମୟ ଆମେ ପ୍ରାର୍ଥନାରେ କଟେଇବା। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ଚତୁଃପାର୍ଶ୍ୱରେ ଦେଖୁଛୁ ଲୋକମାନଙ୍କର କୋଉ କାରସାଦି କାମରେ ଆସୁନାହିଁ, ତାଙ୍କର ନଲେଜ କାମରେ ଆସୁନାହିଁ, ଏବିଲିଟି କାମରେ ଆସୁନାହିଁ, ପଇସା କାମରେ ଆସୁନାହିଁ, ପାୱାର କାମରେ ଆସୁନାହିଁ। ଏମିତି ଗୋଟେ ସମୟରେ ଆମେ ବାସ କରିବା ସମୟରେ ଆମେ ଜାଣିଛୁ ଏଇ ସମୟରେ କୋଉଟା ବେଶୀ କାମ କରିପାରେ, କୋଉ ଅସ୍ତ୍ର ବେଶୀ କାମ କରିପାରେ, କୋଉ ସାଧନ ବେଶୀ କାମ କରିପାରେ, ଆଉ ସେଇଟା ହଉଛି ଆମର ପ୍ରାର୍ଥନା। ତ ଏଇ ସପ୍ତାହ ସାରା ଆମେ ପ୍ରାର୍ଥନାରେ ସମୟ କଟାଇବା। ଆମେ ପ୍ରଭୁଙ୍କର ଚାରିଦାସ, ଆମେ ଚିନ୍ତା କଲୁ ଯେ ଏଇ ସପ୍ତାହଟି ଆମେ ପ୍ରାର୍ଥନାରେ କଟେଇବା। ପ୍ରତି ମୁହୂର୍ତ୍ତ ଆମର ସେଇ ମୁଡରେ ଆମେ ରହିବା, ପ୍ରେୟର ମୁଡରେ ଆମେ ରହିବା। ପ୍ରିୟମାନେ, ଚତୁଃପାର୍ଶ୍ୱରେ ଗୋଟେ ମୃତ୍ୟୁର ଖବର ଆସୁଛି ଲୋକମାନଙ୍କର। ଲୋକମାନେ ମେଡିକାଲକୁ ଯାଉଛନ୍ତି ସତ କଥା, ଆଉ ବାହୁଡି ଆସି ପାରୁନାହାନ୍ତି। ଅନେକଙ୍କର ଦେହ ସୁସ୍ଥ, ତଥାପି ମେଡିକାଲକୁ ଯାଇପାରୁନାହାନ୍ତି। ବାହାରେ ଆମେ ଆରାମରେ ବୁଲି ପାରୁନାହୁଁ, ଆମେ କେହି କାହାରି ଘରକୁ ଯାଇପାରୁନାହୁଁ, ଇଭେନ କାହାର ଦେହ ଖରାପ ହେଲେ ମଧ୍ୟ ଆମେ ତାଙ୍କୁ ଭିଜିଟ କରିପାରୁନାହୁଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏମିତିକା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବସବାସ କରୁଛୁ। ଆମେ ଯାହା ଇଚ୍ଛା କଲେ ବି ତାହା କରିପାରୁନାହୁଁ, କେହି ଜଣେ ଆମକୁ କଣ୍ଟ୍ରୋଲ କଲା ଭଳିଆ ଲାଗୁଛି। ସେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିର ବାକ୍ୟ ଶୁଣିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁ, ଗୋଟେ ପ୍ରାର୍ଥନାର ସହିତ ବସୁ ଯେ ପରମେଶ୍ୱର ଆଜି ମୋ ସହିତ କଥା ହେବେ। ଦୟାକରି ଗୋଟେ ପଦ ପଢିବା ଆଉ ଆରମ୍ଭ କରିବା ଧ୍ୟାନ। ଦ୍ୱିତୀୟ ବିବରଣ ତାର 4 ପର୍ବ 7 ପଦ, ଡ୍ୟୁଟ୍ରୋନୋମି ଚାପ୍ଟର 4 verse 7। ଏଟା ଲେଖାଯାଏ,
ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେପରି ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କର ନିକଟବର୍ତ୍ତୀ ହୁଅନ୍ତି?
ପ୍ରିୟ ଭାଇ ଭଉଣୀ ମାନେ, ୟାକୁ ଅଣ୍ଡରଲାଇନ କରି ରଖନ୍ତୁ। ମୋର କାମ ହଉଛି, ମୋର ମିନିଷ୍ଟ୍ରି ବେଶୀ ନୁହେଁ, ମୋର କାମ ହଉଛି ବିଶ୍ୱାସୀ ମାନଙ୍କୁ ଏଇ ଦିନ ମାନଙ୍କରେ ଅଣ୍ଡରଲାଇନ କରିବା ପାଇଁ କହିବା ପାଇଁ ଗଲେ ମୋର ମିନିଷ୍ଟ୍ରି ହଉଛି ଲୋକମାନଙ୍କୁ ରିମାଇଣ୍ଡ କରିବା ମିନିଷ୍ଟ୍ରି। ମାନେ ଯଦି ମୋ ବିଷୟରେ କୁହାଯିବ, କୁହାଯାଇ ପାରିବ ଗଡ୍ସ ଅଣ୍ଡରଲାଇନର। ପରମେଶ୍ୱର ମତେ ଯୋଉ ସେବା କାର୍ଯ୍ୟ ଦେଇଛନ୍ତି ଆଉ କିଛି ନୁହେଁ, ନୂଆ ବିଷୟ କହିବା ପାଇଁ ନୁହେଁ, ଜଷ୍ଟ ଆପଣଙ୍କୁ ରିମାଇଣ୍ଡ କରିବା ପାଇଁ, ଯାହା ଆପଣ ଟିକେ ଭୁଲି ଯାଇଛନ୍ତି ବା ପୁଣି ଥରେ ଇମ୍ପୋର୍ଟାଣ୍ଟ ତାହାକୁ ଗୁରୁତ୍ୱ ଅଛି, ସେଇଟାକୁ ଜଷ୍ଟ ଆପଣଙ୍କୁ ରିମାଇଣ୍ଡ କରିବାଟା ମୋର କାମ। ତେଣୁ ଆମେ ଆରମ୍ଭରୁ ଆପଣମାନଙ୍କୁ କହିଥିଲୁ ଯେ ଆପଣମାନେ ବସିବା ସମୟରେ ଆପଣମାନେ ନୋଟବୁକ୍ ନେବେ ଆଉ ପେନ୍ ନେବେ ଆଉ ବସିବେ। ମୁଁ ବି ଯେବେ ବସେ ମୋ ପାଖରେ ବି ନୋଟବୁକ୍ ଗୁଡାକ ଥାଏ, ଆଉ ତା ସହିତ ମୋ ପାଖରେ ବି ଗୁଡେ ପେନ୍ ଥାଏ। ଭିନ୍ନ ଭିନ୍ନ କଲରର ପେନ୍ ମୁଁ ରଖେ ପାଖରେ।
ଆଉ କିଛି ପେନ୍ ମୋ ପାଖରେ ଅଛି। କାହିଁକି? ଅଣ୍ଡରଲାଇନ କରିବା ପାଇଁ, ଯେମିତି ମୋର ସ୍ମରଣରେ ଆସିବ। ତ ଆପଣ ମାନେ ମଧ୍ୟ କିଛି ନୂଆ ପେନ୍ ରଖନ୍ତୁ, ଯେପରି ଅଣ୍ଡରଲାଇନ କରିପାରିବେ, ଇମ୍ପୋର୍ଟାଣ୍ଟ ବିଷୟକୁ ଆଉ ଟିକେ ଭିନ୍ନ କରି ଚିହ୍ନ ଦେଇପାରିବେ। ଯେପରି ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ପ୍ରଭୁଙ୍କର ବାକ୍ୟକୁ ଆହୁରି ବିଶଦ ଭାବରେ ବୁଝିପାରିବା। ଏଇ ପଦଟା ବହୁତ ଇମ୍ପୋର୍ଟାଣ୍ଟ ପଦ ଅଟେ, କାରଣ ଏଇ ପଦ ଆମକୁ ଗୋଟେ ଗ୍ରେଟେଷ୍ଟ ପ୍ରିଭିଲେଜ ଜଣାଏ ଯେ ପ୍ରଭୁଙ୍କର ଦାସମାନଙ୍କ ପାଇଁ, ଯେ ଆମର ପରମେଶ୍ୱର କେମିତିକା ପରମେଶ୍ୱର ଅଟନ୍ତି। ଲେଖାଯାଉଛି, ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ। କୋଉ ସମୟରେ ପ୍ରାର୍ଥନା କରିବେ? ପ୍ରଭୁଙ୍କର ଅଫିସ କେତେବେଳେ ଖୋଲା ଥିବ? ପ୍ରଭୁଙ୍କର ଦୂତମାନେ କେତେବେଳେ ଆକ୍ଟିଭ ହୁଅନ୍ତି? ପ୍ରଭୁ କେତେବେଳେ ଫ୍ରେଶ ହେଇକି ଅଫିସରେ ବସନ୍ତି? ଲେଖାଯାଉଛି, ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ସେ ସମୟରେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ଯେପରି ଆମ୍ଭମାନଙ୍କ ନିକଟବର୍ତ୍ତୀ ହୁଅନ୍ତି। ଯେତେବେଳେ ଆମେ ପ୍ରାର୍ଥନା କରିବା ପାଇଁ ଯାଉ, ପରମେଶ୍ୱର ଆମ୍ଭମାନଙ୍କର ନିକଟବର୍ତ୍ତୀ ହୁଅନ୍ତି। ସେପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି? କେତେ ସୁନ୍ଦର ଶବ୍ଦ ମୋର ପ୍ରିୟମାନେ। ଆମେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱର ଆମଠାରୁ ବହୁତ ଦୂରରେ ନଥାନ୍ତି, ଆମର ନିକଟବର୍ତ୍ତୀ ହୁଅନ୍ତି। ତ ଏଇ ୱିକରେ ଆମେ ପ୍ରାର୍ଥନାରେ ବସିବା ସମୟରେ ଏଇ କଥା ମାଇଣ୍ଡରେ ରଖନ୍ତୁ, ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯାଉଛୁ, ପରମେଶ୍ୱର ବହୁତ ଦୂରରେ ନଥାନ୍ତି, ସେ ଅତି ନିକଟବର୍ତ୍ତୀ ହୁଅନ୍ତି। ଆଉ ଏଇପରି ପରମେଶ୍ୱର ଆଉ କୋଉ ମହାଗୋଷ୍ଠୀରେ? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଇଭେନ ତାଙ୍କର ବାକ୍ୟ ମଧ୍ୟ, ତାର ଯଦି 8 ପଦ ଆମର ପ୍ରାସଙ୍ଗିକ ନୁହଁ, ତଥାପି 8 ପଦ ମଧ୍ୟ ପଢିବା।
ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀର ଅଛି?
ବାସ୍, ମାନେ ଏମିତି ପରମେଶ୍ୱର କୋଉଠି ଅଛନ୍ତି ଆଉ କୋଉ ଗୋଷ୍ଠୀରେ ଅଛନ୍ତି ଯେ ସେମାନେ ପ୍ରାର୍ଥନା କରିବା ସମୟରେ ତାଙ୍କର ନିକଟକୁ ଆସନ୍ତି। ଆଉ ଏଠାରେ ଏଇ କଥା ବି ଲେଖାଯାଏ, ପୁଣି ମୁଁ ଆଜି ତୁମ୍ଭମାନଙ୍କ ସାକ୍ଷାତରେ ଯେ ସମସ୍ତ ବ୍ୟବସ୍ଥା ଦେଉଅଛି, ତାହା ତୁଲ୍ୟ ଯଥାର୍ଥ ବିଧି ଓ ଶାସନ ଆଉ କେଉଁ ମହାଗୋଷ୍ଠୀରେ ଅଛି? ଆଉ କୋଉଠି ଅଛି କେମିତି ବ୍ୟବସ୍ଥା? ଏମିତିକା ବିଧି ଶାସନ ଆଉ କୋଉଠି ଅଛି କି? ବାଇବଲ ପରି ପୁସ୍ତକ ଦୁନିଆରେ ଆଉ କୋଉଠି ଅଛି କି, ଯୋଉଠି ନିର୍ଭୁଲ ଅଟେ, ସତ୍ୟ ଅଟେ, ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଅଟେ, ମନୁଷ୍ୟ ନିମନ୍ତେ ଯାହା ଆବଶ୍ୟକ ସବୁ କହିଥିବା ପୁସ୍ତକ? ଆମର ସମସ୍ୟା କଣ? ବାକ୍ୟ ନ ଜାଣିବାର ସମସ୍ୟା। ପ୍ରଭୁଙ୍କର କିଛି ସମସ୍ୟା ନାହିଁ। ସେ ଅଲରେଡି ରିଭିଲ କରି ସାରିଛନ୍ତି, ଅଲରେଡି ରେକର୍ଡ କରି ଦେଇଛନ୍ତି, ଅଲରେଡି ଲେଖିକି ଦେଇଛନ୍ତି। ଆପଣ ଆଉ ମୁଁ ଯଦି ପଢିବା ନାହିଁ, କାହାର ଭୁଲ? ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ସବୁ ଦେଇ ଦେଇଛନ୍ତି। ତ ଦିଟା ବିଷୟ ଦେଖୁଛୁ ଯେ ପ୍ରାର୍ଥନା କରିବା ସମୟରେ ପରମେଶ୍ୱର ଆମର ନିକଟବର୍ତ୍ତୀ ହୁଅନ୍ତି, ସେ ଉତ୍ତରକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଉ ତାଙ୍କର ଭଳିଆ ବ୍ୟବସ୍ଥା ଆଉ କୋଉଠି କେହି ଦେଇନାହାନ୍ତି। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଆଜି ବସିବା ସମୟରେ କଥା ଜାଣିବା ପାଇଁ। ଏ ୱିକ୍ ସାରା ଆମେ ଏଇ ବିଷୟରେ ଆମେ ଷ୍ଟଡି କରିବା, ପ୍ରେୟର ଉପରେ ଷ୍ଟଡି କରିବା। ଆଉ ମନେ ରଖିଥାନ୍ତୁ, ଆପଣ ଯେତେବେଳେ ପ୍ରାର୍ଥନା କରିବା ପାଇଁ ବସନ୍ତି, ଆଉ କେହି ସେଠି ଥାଆନ୍ତୁ କି ନଥାନ୍ତୁ, ଆପଣ ଯୋଉ ଗୁପ୍ତରେ ପ୍ରାର୍ଥନା କରୁଛନ୍ତି, ଲୁଚିକି ପ୍ରାର୍ଥନା କରୁଛନ୍ତି, କବାଟ ବନ୍ଦ କରିକି ପ୍ରାର୍ଥନା କରୁଛନ୍ତି, ମନେ ମନେ ପ୍ରାର୍ଥନା କରୁଛନ୍ତି, ଅଶ୍ରୁପାତ ସହିତ ପ୍ରାର୍ଥନା କରୁଛନ୍ତି, ସେଇଟା ଆଉ କେହି ଶୁଣି ପାରୁଛନ୍ତି କି ନାହିଁ ବଡ କଥା ନାହିଁ, କିନ୍ତୁ ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ ପ୍ରିୟ ଭାଇ ଭଉଣୀ ମାନେ, କାରଣ ଆମର ପରମେଶ୍ୱର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ଖାଲି ପାଖକୁ ଆସନ୍ତି ନାହିଁ, ସେ ଶ୍ରବଣ ମଧ୍ୟ କରନ୍ତି। ପଢିବେ ଗୋଟେ ପଦ, ଗୀତ ସଂହିତା ତାର 65:2, ଗୀତ ସଂହିତା 65 ପର୍ବ ତାର 2 ପଢନ୍ତୁ।
ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ।
ହଁ, କେମିତି? ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ।
କିଏ ଆସିବ ନାହିଁ? ସକଳ ପ୍ରାଣୀ। ବାଇବଲ କହୁଛି ଯେ ଡାମରା କାଉ ଛୁଆ ମାନେ କାନ୍ଦିବା ସମୟରେ କିଏ ତାଙ୍କୁ ଖାଦ୍ୟ ଦିଅନ୍ତି ବୋଲି ଲେଖାଯାଉଛି। ସକଳ ପ୍ରାଣୀକୁ ଦିଅନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ନାମର ସ୍ତୁତି ହଉ। ଏଇ ପ୍ରେୟର ୱିକରେ, ଏଇ ପ୍ରେୟର ଫେଷ୍ଟିଭାଲରେ ଆମେ ବସିବା ସମୟରେ ଏଇ କଥା ମନେ ରଖୁ ଯେ ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ଆପଣ ହୁଏତ ଆଉ କାହା କାହା ପାଖକୁ ଯାଇଛନ୍ତି, ଏଇ ସପ୍ତାହରେ ଆଉ କାହା ପାଖକୁ ଯିବା ଦରକାର ବି ନାହିଁ। ପ୍ରଭୁଙ୍କର ପାଦ ତଳେ ବସନ୍ତୁ ଆଉ କୁହନ୍ତୁ, ମନର କଥା କୁହନ୍ତୁ, ମନର ଦୁଃଖ କୁହନ୍ତୁ, ମନର ନୈରାଶ୍ୟ କୁହନ୍ତୁ, ଖୋଲିକି କୁହନ୍ତୁ, ମନର କଥା ଭାଙ୍ଗିକି କୁହନ୍ତୁ। ସେ ଶୁଣିବା ପରମେଶ୍ୱର ଅଟନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ତେଣୁ ଆମେ ତାଙ୍କ ନିକଟରେ ନିର୍ଭୀକ ଭାବରେ ଆମେ ଯାଇପାରିବା, ବୋଲ୍ଡଲି ଆମେ ଯାଇପାରିବା, ଆଉ ଯେକୌଣସି ସମୟରେ ଆମେ ଯାଇପାରିବା, ଯେକୌଣସି ସମୟରେ ଯାଇପାରିବା। ନାଇଁ ନାଇଁ, ସମୟ ହିଁ ନାହିଁ ପ୍ରାର୍ଥନା କରିବା ପାଇଁ, ଏବେ ଯିବା ନାହିଁ, ପ୍ରଭୁଙ୍କୁ ଡିଷ୍ଟର୍ବ ହେଇଯିବ, ସେମିତି ନାହିଁ। ଯେକୌଣସି ସମୟରେ ଆପଣ ଯାଇପାରିବେ। ପଢିବେ ଗୋଟେ ପଦ, ଏବ୍ରୀ ତାର 4 ପର୍ବ 16 ପଦ, Hebrew chapter 4 verse 16 ପଢିବେ ଟିକେ।
ଅତଏବ ଆସ, କୃପାପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ହଁ ମୋର ପ୍ରିୟ ମାନେ, ଆମେ ଯାଇପାରିବା ଅନୁଗ୍ରହ ସିଂହାସନ ନିକଟକୁ, ଆମେ ସାହସରେ ଯାଇପାରିବା, କାରଣ ପ୍ରଭୁ ଗୋଟେ ଦ୍ୱାର ଖୋଲି ଦେଇଛନ୍ତି, ଆମେ ଯାଇପାରିବା। ଆମକୁ ଆଉ ମଧ୍ୟସ୍ଥର ଆବଶ୍ୟକ ନାହିଁ, କେହି ଜଣେ ମୋ ପାଇଁ ଗୁହାରି କରିବାର ଆବଶ୍ୟକ ନାହିଁ, ମୁଁ ନିଜେ ଯାଇପାରିବି, ଆପଣ ନିଜେ ଯାଇପାରିବେ। ଏଇ ଦିନ ମାନଙ୍କରେ ଆପଣ ଗୁଡେ ସମସ୍ୟା ଦେଇ ଯାଉଛନ୍ତି, ଏଇ ଦିନ ମାନଙ୍କରେ ଗୁଡେ ସମସ୍ୟା ଦେଖାଯାଉଛି। ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପ୍ରେୟର ଫେଷ୍ଟିଭାଲ ରଖିଛୁ, ଯେବେ ଆମେ ସମସ୍ତେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟକୁ ଯାଉ। ଆଉ କାହା ନିକଟକୁ ଯିବା ଦରକାର ନାହିଁ, ଗୋଟିଏ ଜଣେ ଜଣେ ଯଥେଷ୍ଟ। ଆମର ଆଉ ଡିପାର୍ଟମେଣ୍ଟ ନାହିଁ। ଯଦି ଅନ୍ୟ ଧର୍ମ ଲୋକଙ୍କ ପାଇଁ ଡିପାର୍ଟମେଣ୍ଟ ଅଛି, ଏଇଟା ପାଇଁ ସେଇଠି ଯାଅ, ସେଇଟା ପାଇଁ ସେଇଠି ଯାଅ, ସେଇଟା ପାଇଁ ସେଇଠି ଯାଅ, ଆମର ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଆଉ ଏନଫ, ପାୱାରଫୁଲ। ଶୁଣନ୍ତି ସେ, ସବୁଠୁ ବଡ କଥା ଶୁଣନ୍ତି। ଅନ୍ୟ ଡିପାର୍ଟମେଣ୍ଟ ଶୁଣି ପାରନ୍ତି ନାହିଁ, ସେଠି କାନ୍ଦନ୍ତି, ଚିତ୍କାର କରନ୍ତି, ବିଳାପ କରନ୍ତି, କିନ୍ତୁ ଶୁଣିବା ଲୋକ କେହି ନାହାନ୍ତି। ଆମର ପରମେଶ୍ୱର ଶୁଣିବା ପରମେଶ୍ୱର ଅଟନ୍ତି। କିନ୍ତୁ ପ୍ରଶ୍ନ ଏଠି ଆସେ ଯେ ଈଶ୍ୱର କଣ ସମସ୍ତ ପ୍ରାର୍ଥନାର ଉତ୍ତର ଦିଅନ୍ତି? ସେ ପାଖକୁ ଆସନ୍ତି, ଶୁଣନ୍ତି, ଆମେ ଯେକୌଣସି ସମୟରେ ତାଙ୍କ ପାଖକୁ ଯାଇପାରିବା, ଠିକ ଅଛି। କିନ୍ତୁ ସେ ପ୍ରଶ୍ନ ଉଠେ, ସେ କଣ ମୋର ସମସ୍ତ ପ୍ରାର୍ଥନାର ଉତ୍ତର ଦିଅନ୍ତି? ଆମେ ବେଳେ ବେଳେ ଶୁଣିଛୁ, ନାଇଁ ମୋ ସବୁ ପ୍ରାର୍ଥନା ଉତ୍ତର ପ୍ରଭୁ ଦେବେନି, ତାଙ୍କୁ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, ତାଙ୍କର ଇଚ୍ଛା। ମାଗିବା କାମ ମାଗିଦେଲି, ଇଚ୍ଛା ହେଲେ ଦିଅନ୍ତୁ ନହେଲେ ନାହିଁ। ଗୁଡେଇ ପ୍ରାର୍ଥନା ଲୋକମାନେ ପ୍ରକାର କୁହନ୍ତି, ଆଉ କେତେ ମାଗିବି, ନେହୁରା ହେଇ ମାଗିଲି ତ ମାଗିଲି, ସେ ତ ଶୁଣିଲେ ନାହିଁ, ଆଉ ମାଗି କଣ କରିବି? ପ୍ରିୟମାନେ, ସେଇ ପ୍ରଶ୍ନ ସବୁବେଳେ ରହୁଛି, ଈଶ୍ୱର କଣ ସମସ୍ତ ପ୍ରାର୍ଥନାର ଉତ୍ତର ଦିଅନ୍ତି? ଖୋଲନ୍ତୁ ମୋ ସହିତ ମାଥିଉ 7 ପର୍ବ ତାର 7 ଆଉ 8 ପଦ। Matthew chapter 7 verse 7 and 8.
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ।
ସ୍ପଷ୍ଟ, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ। ଈଶ୍ୱର କଣ ଆମର ପ୍ରାର୍ଥନା ଦିଅନ୍ତି? ହଁ, ସେ ଦିଅନ୍ତି। Yes, according to the Bible ଏଟା ୟେସ୍ ଅଟେ। ଉତ୍ତର ଲେଖାଯାଉଛି, ମାଗ ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ ସେଥିରେ ସନ୍ଧାନ ପାଇବ, ଦ୍ୱାରରେ ମାର ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଦ୍ୱାର ଫିଟେଇ ଦିଆଯିବ। କ୍ଲିୟରଲି ଲେଖା ହେଇଛି, ସମସ୍ତଙ୍କ ବାଇବଲରେ ଲେଖା ହେଇଛି, ସବୁ ଭାଷାରେ ଲେଖା ହେଇଛି। ଏଇଟା କିଛି ଅଦଳ ବଦଳ ନାହିଁ। ସେ ଉତ୍ତର ଦିଅନ୍ତି।
କିନ୍ତୁ ବାଇବଲ ତ ଏମିତି ଲେଖାଯାଉଛି, କିନ୍ତୁ ଆମର ଅନୁଭୂତି ସବୁ ଭିନ୍ନ ଭିନ୍ନ ଅଟେ। ଏଇଟା ପଢୁ, ହଁ ଦିଅନ୍ତି, କିନ୍ତୁ କାରଣ ଆମର ଅନୁଭୂତି ଦେଇ ଯାଇଛୁ ଯେ ଆମେ ପ୍ରାର୍ଥନା କରିଛୁ ଆଉ ପ୍ରଭୁ ଆମର ପ୍ରାର୍ଥନା ହିସାବରେ ଉତ୍ତର ଦେଇନାହାନ୍ତି। ଆମେ ଜୋରସୋରରେ ଫାଷ୍ଟିଂ କରିଛୁ, ବହୁତ ସାହିତ୍ୟିକ ଭାବରେ ପ୍ରାର୍ଥନା କରିଛୁ, ଆମେ କାନ୍ଦିକି ପ୍ରାର୍ଥନା କରିଛୁ, ଆମେ ରଡ଼ି କରି କରିକି ପ୍ରାର୍ଥନା କରିଛୁ, ଆମେ ପ୍ରାର୍ଥନା କରିଛୁ, କିନ୍ତୁ ଆମର ଅନୁଭୂତି ଅଛି ଯେ ଉତ୍ତର ଆମେ ଯେମିତି ଭାବୁଥିଲୁ ସେମିତି ଉତ୍ତର ଆସିନାହିଁ। ଆମେ ଭାବୁଥିଲୁ ପ୍ରାର୍ଥନା କରିଦେବା, ପରମେଶ୍ୱର ନିଶ୍ଚୟ କରିବେ, ଏଇଟା କରିବାକୁ ପଡିବ, ଏଇଟା ଅର୍ଜେଣ୍ଟ ଅଛି, କେମିତି କରିବେ ନାଇଁ, କରିବେ, ମୋ ସେ କରିବେ, ଏମିତି ପ୍ରାର୍ଥନା କରିଛୁ ଆମେ। ଆମ ସମସ୍ତଙ୍କର ଅନୁଭୂତି ଅଛି ଯେ ଆମେ ଯେମିତି ପ୍ରାର୍ଥନା କରୁଛୁ ସେମିତି ଉତ୍ତର ଆସିନାହିଁ। ଆଜି ପ୍ରଥମ ଦିନ ସେଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଯୋଉ ପ୍ରେୟର ଫେଷ୍ଟିଭାଲରେ ଏ ସପ୍ତାହ ସାରା ଷ୍ଟଡି କରିବା ଯେ ପରମେଶ୍ୱର ମୋର ତରିକାରେ ଉତ୍ତର ଦିଅନ୍ତି ନାହିଁ। ପରମେଶ୍ୱର ଗୋଟେ ମେଥଡ ଅଛି, ପରମେଶ୍ୱର ସେଭଳି ଭାବରେ ଉତ୍ତର ଦିଅନ୍ତି, ସେ ଗୋଟେ ଡିଫରେଣ୍ଟ ୱେରେ ଉତ୍ତର ଦିଅନ୍ତି। ତାଙ୍କ ଷ୍ଟାଇଲ ଟିକେ ଅଲଗା ଅଟେ, ତାଙ୍କ ତରିକା ଟିକେ ଅଲଗା ଅଟେ। ପ୍ରଭୁ କେମିତି ଉତ୍ତର ଦିଅନ୍ତି? ବେଳେ ବେଳେ ହଁ ବୋଲି କହିଦିଅନ୍ତି, ସମଟାଇମ୍ସ ୟେସ୍, କିନ୍ତୁ ମେନି ଟାଇମ୍ସ କଣ କରନ୍ତି? ନୋ। ବେଳେ ବେଳେ ହଁ ବୋଲି କହିଦିଅନ୍ତି, କିନ୍ତୁ ବହୁତ ଥର ସେ ନାଇଁ ବୋଲି କହିଛନ୍ତି। ମୁଁ ବି ପ୍ରାର୍ଥନା କରିଛି ଗୁଡେ ବିଷୟ, ପ୍ରଭୁ ନାଇଁ ବୋଲି କହିଛନ୍ତି। ଆଉ ପ୍ରାୟତଃ ସେ କଣ କରନ୍ତି? ଅପେକ୍ଷା କର। ପ୍ରାୟ ସେ କୁହନ୍ତି ଅପେକ୍ଷା କର, ଆଉ ତାଠାରୁ ଅଧିକ ସମୟ ସେ ସାଇଲେଣ୍ଟ ରହିଯାଆନ୍ତି। ପ୍ରଭୁ ଏମିତି ଭାବରେ ଉତ୍ତର ଦିଅନ୍ତି, ଚାରି ଭାବରେ ଉତ୍ତର ଦିଅନ୍ତି। ଗୋଟେ କଣ? Sometime yes, many times no, often times wait, most often silent. ଅଧିକାଂଶ ସମୟରେ ସାଇଲେଣ୍ଟ ହେଇଯାଆନ୍ତି। ତ ପ୍ରଭୁ ଯେତେବେଳେ ସାଇଲେଣ୍ଟ ହେଇଯାଆନ୍ତି, ସେଇ ସମୟରେ ଆମେ କିଛି କରିବା ପାଇଁ ଆରମ୍ଭ କରିଥାଉ। ସେଇଟା ହଉଛି ଆମର ସବୁଠୁ ବଡ ପ୍ରୋବ୍ଲେମ। ଆମେ ପ୍ରାର୍ଥନା କରୁ ଆଉ ପ୍ରଭୁ ଯେତେବେଳେ ନିରବ ହେଇଯାଆନ୍ତି, ଆମେ ଆକ୍ଟିଭ ହେଇଯାଉ। ପ୍ରିୟ ଭାଇ ଭଉଣୀ ମାନେ, ମୋ କଥା ଶୁଣନ୍ତୁ। ପ୍ରଭୁ ଯଦି କିଛି କରୁନାହାନ୍ତି, ତା ମାନେ ସେ କିଛି କରୁଛନ୍ତି। ପ୍ରଭୁ ଯଦି କିଛି କରୁନାହାନ୍ତି, ତା ମାନେ ସେ କିଛି କରୁଛନ୍ତି। Try to understand his silence. ତାଙ୍କର ନିରବତାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସେଇଟା ନ ବୁଝିବା ଦ୍ଵାରା ଆମେ ଗୁଡେଇ ମିଷ୍ଟେକ୍ କରିଛୁ। ପ୍ରଭୁଙ୍କ ସାଇଲେନ୍ସଟା ଆମେ ବୁଝିପାରିନୁ। ପ୍ରିୟ ଭାଇ ଭଉଣୀ ମାନେ, ନିରବତାକୁ ବୁଝନ୍ତୁ। ପ୍ରଭୁ ଏଭଳି ଭାବରେ ଉତ୍ତର ଦିଅନ୍ତି, ହଁ ବୋଲି କୁହନ୍ତି, ବେଳେ ବେଳେ ନାଇଁ ବୋଲି କୁହନ୍ତି, ଅପେକ୍ଷା କର ବୋଲି କୁହନ୍ତି, ଆଉ ଅନେକ ଥର ସେ ସାଇଲେଣ୍ଟ ବି ରହିଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ, ମାନେ ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ଈଶ୍ୱର ଉତ୍ତର ଦିଅନ୍ତି, କିନ୍ତୁ ଆମେ ଯେପରି ଅପେକ୍ଷା କରୁ, ପ୍ରଭୁ ସେପରି ଉତ୍ତର ଦିଅନ୍ତି ନାହିଁ। ଉତ୍ତର ଦିଅନ୍ତି, କିନ୍ତୁ ଆମେ ଯେମିତି ଅପେକ୍ଷା କରିଥାଉ, ପ୍ରଭୁ ସେମିତି ଉତ୍ତର ଦିଅନ୍ତି ନାହିଁ। ଏଇଟା ଆମେ ସମସ୍ତେ ବୁଝିଛୁ। ନୂଆ ମେସେଜ କହୁନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଉତ୍ତର ଦିଅନ୍ତି, କିନ୍ତୁ ଆମେ ଯେପରି ଅପେକ୍ଷା କରୁ, ସେ ସେପରି ଉତ୍ତର ଦିଅନ୍ତି ନାହିଁ। ଆଉ ଏଇ ସମସ୍ୟାଟା ବା ଏଇ ସତ୍ୟତାଟାକୁ ବୁଝିବା ପାଇଁ ବିଫଳ ହେବା ଦ୍ଵାରା ଅନେକ ଲୋକ ପ୍ରାର୍ଥନା କରିବା ପାଇଁ ନିରୁତ୍ସାହିତ ହୁଅନ୍ତି ଆଉ ଭାଙ୍ଗି ପଡନ୍ତି। ଦେଖନ୍ତୁ, ଅନେକ ଲୋକ ପ୍ରାର୍ଥନା ବହୁତ ସମୟ କରୁଥିଲେ, ଅନେକ ମଣ୍ଡଳୀରେ ବହୁତ ସମୟ ପ୍ରାର୍ଥନା ଆସୁଥିଲା, ଅନେକ ସ୍ଥାନର ଲୋକମାନେ ବହୁତ ବହୁତ ସମୟ ପ୍ରେୟର କରୁଥିଲେ, କିନ୍ତୁ ଏଇ ଦିନ ମାନଙ୍କରେ ଆମେ ଦେଖୁଛୁ ଆଉ ସେମାନେ ପ୍ରାର୍ଥନା କରୁନାହାନ୍ତି। ଏଇ ଦିନ ମାନଙ୍କରେ ସେମାନେ ଆଉ ପ୍ରାର୍ଥନା କରୁନାହାନ୍ତି। କାହିଁକି? ସେମାନେ ଯେମିତି ଏକ୍ସପେକ୍ଟ କରୁଥିଲେ, ସେମାନେ ଯେମିତି ଅପେକ୍ଷା କରୁଥିଲେ ଯେ ସେମାନଙ୍କ ପ୍ରାର୍ଥନାର ଫଳସ୍ୱରୂପ ପ୍ରଭୁ ଏମିତି କାମ କରିବେ, ପରମେଶ୍ୱର ସେମିତି କାମ କରିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଏଇଠି ଆମେ ଷ୍ଟଡି କରିବା ସମୟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଏଇ ସତ୍ୟତାକୁ ରଖିବା ପାଇଁ ଚାହେଁ। ଆପଣ ଏଇ ସତ୍ୟତା ଜାଣିକି ଏଇ ପ୍ରେୟର ଫେଷ୍ଟିଭାଲର ପ୍ରତିଟି ସନ୍ଧ୍ୟା ଆପଣ ବସନ୍ତୁ। ପ୍ରତିଟି ସନ୍ଧ୍ୟା ଆପଣ ଏଇ ସତ୍ୟତାକୁ ଜାଣିକି ଯେ ପରମେଶ୍ୱର ଉତ୍ତର ଦିଅନ୍ତି, କିନ୍ତୁ ମୁଁ ଯେମିତି ଅପେକ୍ଷା କରେ ସେମିତି ଉତ୍ତର ଦିଅନ୍ତି ନାହିଁ। ସେ ଶୁଣନ୍ତି, ଉତ୍ତର ଦିଅନ୍ତି, ଉତ୍ତର ଦେବା ପରମେଶ୍ୱର, ସର୍ବସାମର୍ଥ୍ୟ ପରମେଶ୍ୱର, କିନ୍ତୁ ସେ ମୋର ତରିକାରେ ଉତ୍ତର ଦିଅନ୍ତି ନାହିଁ। ଯଦି ସେ ମୋର ପ୍ରଭୁ ଅଟନ୍ତି, ସେ ପ୍ରଭୁ ଭଳିଆ ଉତ୍ତର ଦିଅନ୍ତି। ଯଦି ସେ ମୋର ଗଡ, ଯଦି ସେ ମୋର ସ୍ୱର୍ଗସ୍ଥ ପିତା ଅଟନ୍ତି, ସେ ସେଭଳି ଭାବରେ ଉତ୍ତର ଦିଅନ୍ତି, ମୋର ତରିକାରେ ଉତ୍ତର ଦିଅନ୍ତି ନାହିଁ। କାରଣ ମୋର ଜ୍ଞାନ ରୁଗ୍ଣ ଜ୍ଞାନ, ଅଳ୍ପ ଜ୍ଞାନ, ସୀମିତ ଜ୍ଞାନ, ମୋର ଚିନ୍ତାଧାରା ମଧ୍ୟ ବହୁତ ବଡ ଆକାର ନୁହଁ, କିନ୍ତୁ ସେ ପରମେଶ୍ୱର ଅଟନ୍ତି, ସେ ପରମେଶ୍ୱର ଭଳିଆ ଉତ୍ତର ଦିଅନ୍ତି। ଏଇଟା ବୁଝିବା ପାଇଁ ବିଫଳ ହେଇଥିବା ଦ୍ଵାରା ଅନେକ ଲୋକ ସଫର ହେଉଛନ୍ତି। ଯଦି ପ୍ରଭୁ କେବଳ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେ ଆମର କେବଳ ଆବଶ୍ୟକତା ହିଁ ଯୋଗାନ୍ତି। ମୁଁ ଆଜି ଯାହା କହୁଛି ଆପଣ ଧ୍ୟାନସ୍ଥ ଶୁଣିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରଭୁ କେବଳ ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି, ସେ ଆମର କେବଳ ଆବଶ୍ୟକତା ଯୋଗାନ୍ତି। ପ୍ରଭୁ ମତେ ସୁସ୍ଥ କରିଦିଅ, ପ୍ରଭୁ ଗାଡି ଗୋଟେ ଦିଅ ରାଜା, ପ୍ରଭୁ ଘର ଗୋଟେ ଦିଅ, ପ୍ରଭୁ ମୋର ବାହାଘର ପାଇଁ ସାହାଯ୍ୟ କର, ପ୍ରଭୁ ସନ୍ତାନ ଗୋଟେ ଦେଇଦିଅ। ଦେଖନ୍ତୁ, ଯୋଉମାନେ ବହୁତ ଦିନ ପ୍ରାର୍ଥନା କଲା ପରେ ସନ୍ତାନ ପାଇଛନ୍ତି, ସେ ଛୁଆର ଭ୍ୟାଲ୍ୟୁ ସେମାନେ ଜାଣିଛନ୍ତି, ତାକୁ କେମିତି ବଢେଇବାର ଜାଣିଛନ୍ତି। ଅନେକ କହିବେ, ମୁଁ ଆଜ୍ଞା ବହୁତ ପ୍ରାର୍ଥନା କଲା ପରେ ଆଜ୍ଞା ଏଇ ଘରଟା ମୁଁ ବନେଇ ପାରିଛି, ଆଜ୍ଞା ବହୁତ ପ୍ରାର୍ଥନା କଲା ପରେ ଆଜ୍ଞା ମୋର ପ୍ରମୋସନଟା ହେଲା। ଯୋଉମାନେ ପ୍ରାର୍ଥନା ଅଳ୍ପ କରିଥିବେ କି କିଏ କରିଥିବେ, ପ୍ରମୋସନ ହେଇଗଲେ, ସେ ପ୍ରମୋସନର ଭ୍ୟାଲ୍ୟୁ ସେ ଜାଣିବେନି। ଜାଣିବ କଣ? ମୋର ଟ୍ୟାଲେଣ୍ଟ ପାଇଁ ଆଜ୍ଞା, ମୋର ଏବିଲିଟି ପାଇଁ ଆଜ୍ଞା, ମୋର ହ୍ୟାଣ୍ଡ ସେମିତି ଅଛି ଆଜ୍ଞା, ସେଇଥିପାଇଁ ହେଲା ଏଇଟା। କିନ୍ତୁ ପ୍ରାର୍ଥନା କରି ଅପେକ୍ଷା କଲା ପରେ ଯଦି ପରମେଶ୍ୱର ଜଗାନ୍ତି, ତାର ଅନୁଭୂତି ଗୋଟେ ଭିନ୍ନ ଥାଏ। ବେଳେ ବେଳେ ଅନେକ ସାକ୍ଷ୍ୟ ଦଉଥାନ୍ତି, ଆମେ ଆଚମ୍ବିତ, କଣ ଏଇଟା କଣ ବଡ ସାକ୍ଷ୍ୟ ଏଇଟା? ନାଇଁ ନାଇଁ ନାଇଁ, ଅପେକ୍ଷା, ଆମେ ଅପେକ୍ଷା କରି ଜାଣିନାହୁଁ। ଆଜିର ସମୟରେ କେହି ଅପେକ୍ଷା କରିବାକୁ ଚାହୁଁନାହାନ୍ତି। କଣ କହୁଛନ୍ତି? ପ୍ରଭୁ ଧୈର୍ଯ୍ୟ ଦିଅ, ପ୍ରଭୁ ମତେ ଏବେ ଏକା ଧୈର୍ଯ୍ୟ ଦିଅ। ଧୈର୍ଯ୍ୟ ଏବେ ଆସେ ନାହିଁ, ଧୈର୍ଯ୍ୟ ପୂର୍ବରୁ କ୍ଲେଶ ଆସେ, କ୍ଲେଶ ପରେ ଧୈର୍ଯ୍ୟ ଆସେ। ଆମେ ବେଳେ ବେଳେ କହୁ, ପ୍ରଭୁ ମୁଁ ତ ଆପଣଙ୍କୁ ଧୈର୍ଯ୍ୟ ମାଗି, ପ୍ରଭୁ ଆପଣ କ୍ଲେଶ କାହିଁକି ଦେଲେ? ପ୍ରଭୁ କହିବେ, ନାଇଁ ରେ ବାବୁ, ଧୈର୍ଯ୍ୟ ପୂର୍ବରୁ କ୍ଲେଶ ଆସେ, କ୍ଲେଶ ଆସିଲେ ଧୈର୍ଯ୍ୟ ଆସେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପରମେଶ୍ୱର ଆମର ପ୍ରାର୍ଥନାର ଉତ୍ତର ଭିନ୍ନ ଭାବରେ ଦିଅନ୍ତି। ସେ କଣ କରନ୍ତି? ଆମକୁ ଅନେକ ଲେସନ ବି ଦିଅନ୍ତି ଆଉ ସ୍ପିରିଚୁଆଲି ବଢିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତି। ଖାଲି ଉତ୍ତର ଦିଅନ୍ତି ନାହିଁ। ସେ ଯଦି ଖାଲି ଉତ୍ତର ଦେବେ, ଆବଶ୍ୟକତା ପୁରା ହେଇଯିବ। କି ଯଦି ବିଳମ୍ବରେ ଉତ୍ତର ଦେବେ, ତାଙ୍କର ଷ୍ଟାଇଲରେ ଉତ୍ତର ଦେବେ, ତାଙ୍କର ୱେରେ ଉତ୍ତର ଦେବେ, ତାମାନେ ଆମକୁ ଗୋଟେ ଲେସନ ମଧ୍ୟ ତାର ଭିତରେ ଦେବେ, ଲେସନ ମଧ୍ୟ ଗୋଟେ ଦେବେ, ଆଉ ଆତ୍ମିକ ଭାବରେ ବଢିବା ପାଇଁ ମଧ୍ୟ ସେ ଆମକୁ ସାହାଯ୍ୟ କରିବେ। ମୁଁ ଆପଣମାନଙ୍କୁ ଏଇଟା ଟିକେ ବିଶଦ ଭାବରେ ବୁଝେଇବା ପାଇଁ ଚାହେଁ। ଭିନ୍ନ ଭାବରେ ପରମେଶ୍ୱର ଉତ୍ତର ଦିଅନ୍ତି, ତାର ଦୃଷ୍ଟାନ୍ତ ଗୁଡା କେତେ ମୁଁ ଆପଣଙ୍କୁ ବାଇବଲରୁ ଦେବା ପାଇଁ ଚାହେଁ, ଯୋଉଦ୍ୱାରା ଆପଣ ଆଜି ଆପଣଙ୍କର ବିଷୟ ମଧ୍ୟ ବୁଝିଯିବେ ଆଉ ଆପଣ କ୍ଲିୟର ହେଇଯିବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପରମେଶ୍ୱର ଅଦ୍ଭୁତ, ଆଶ୍ଚର୍ଯ୍ୟ, ଅଲୌକିକ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। No one is like him. ତାଙ୍କ ପରି କେହି ନାହିଁ। ଯେ ତାଙ୍କୁ ଜାଣିଛି ସେ ଜାଣିଛି। ମୋର ପ୍ରିୟ ମାନେ, ଆମେ ପ୍ରଭୁଙ୍କ ଦାସ ମାନେ ଏତେ ଆନନ୍ଦରେ କେମିତି ସେବା କରିପାରୁଛୁ? ଲୋକମାନଙ୍କ ଚାକିରି ଚାଲି ଯାଉଛି, ଲୋକମାନଙ୍କ ବିଜନେସ ବନ୍ଦ ହେଇଗଲାଣି, ଲୋକମାନଙ୍କ ଗୁଡାଏ ସମସ୍ୟା ଅଛି। ଆମେ କାହିଁକି ବିଚଳିତ ନହୁଁ? ଆମେ ଜାଣିଛୁ ଆମର ପ୍ରଭୁ କିଏ, ସେ କଣ କରିପାରନ୍ତି। ଆମର ସେବା କାର୍ଯ୍ୟରେ, ଆମର ବ୍ୟକ୍ତିଗତ ଜୀବନରେ, ଆମର ଘରୋଇ ଜୀବନରେ ସେ କଣ କରିନାହାନ୍ତି। ଗୁଡାଏ ଅନୁଭୂତି ଦେଇ ଆସିଛୁ। ସେଇଥିପାଇଁ ଆଜି ୱରିଡ ଆମେ ହଉନା। କୌଣସି ବିଷୟରେ ୱରିଡ ନାହିଁ, କୌଣସି ବିଷୟ ୱରିଡ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତୁ। ଦୟାକରି ମତେ ଖୋଲନ୍ତୁ ଆପଣ ମାନେ ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ, Second Corinthians chapter 12 Verse 7 and 8.
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି।
ତାପରେ?
ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
ଏଇଟା ଦେଖନ୍ତୁ, କେତେ ସୁନ୍ଦର ବିଷୟ ଲେଖାଯାଉଛି। ଅଣ୍ଡରଲାଇନ ଟିକେ ଭଲ କରି କରିବେ, ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଲେଖାଯାଉଛି, ସାଧୁ ପାଉଲ କହୁଛନ୍ତି ଯେ ମୋର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା। ସେ କଣ ଆମେ ଭଲ ବୁଝିନୁ, ବୁଝାଇଲେ ଗୁଡାଏ ବିଷୟ ବୁଝାଇ ହବ। ହେଲା, ସେପଟେ ଆମେ ଯିବା ନାହିଁ। ବୁଝାଇଲେ ୟାର ମିନିଂ ଗୁଡାକ ବାହାରିବ। ଏଇ ଥିଓଲୋଜିଆନ ଏମିତି କହିଲେ, ଏଇ ପ୍ରଫେସର ଏମିତି କହିଲେ, ଏଇ ପ୍ରଚାରକ ଏମିତି କହିଲେ, ଗୁଡାଏ ବିଷୟ କହିହବ ତାକୁ। କାରଣ ଲେଖା ହେଇନାହିଁ, ଆମେ ସାଇଲେଣ୍ଟରେ ଯଥେଷ୍ଟ। ଲେଖାଯାଉଛି, ତାଙ୍କ ଶରୀରରେ ଗୋଟେ କଣ୍ଟକ ଦିଆଗଲା। କାହିଁକି? ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ସେଥିପାଇଁ ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ସାଧୁ ପାଉଲ ଯେ ପ୍ରାର୍ଥନା କରିଛନ୍ତି, ତାଙ୍କ ଦ୍ଵାରା ପ୍ରଭୁ ଅନେକ କାର୍ଯ୍ୟ କରିଛନ୍ତି। ଏକ୍ସଟ୍ରା ଅର୍ଡିନାରୀ ମିରାକଲ ଗୁଡାକ ତାଙ୍କ ଦ୍ଵାରା ହେଇଛି। ତାଙ୍କର ରୁମାଲ ସେ ପଠେଇ ନାହାନ୍ତି, ଲୋକମାନେ ମାଗିକି ନେଲେ, ଆଜ୍ଞା ଆପଣ ତ ଆସିପାରୁନାହାନ୍ତି, ଏଟଲିଷ୍ଟ ଆପଣଙ୍କର ଏପ୍ରନ ଟିକେ ଦିଅନ୍ତୁ, ରୁମାଲଟା ଟିକେ ଦିଅନ୍ତୁ। ନେଲେ, ଯେକୌଣସି ରୋଗରେ ଅସୁସ୍ଥ ଥିଲେ ମୁଣ୍ଡରେ ରଖିଲେ ସୁସ୍ଥ ହେଇଗଲେ। ଏବେ ସେଇଠୁ ଆଗ ପ୍ରାର୍ଥନା ରୁମାଲ ଆରମ୍ଭ ହେଇଛି। ସେଇଟା ନ ବୁଝିବାରୁ ଖମ୍ବଆଳୁ। ଏଇଟା କେବଳ ଗୋଟିଏ ସ୍ଥାନର ଘଟଣା। ସେଇଟା ସେଇ ଘଟଣାଟାକୁ ବୁଝିବାର ଅଛି, କଣ ପାଇଁ ସେମିତି ହେଲା। ସେଟା ଏଫିସର ଘଟଣା, କାରଣ ଏଫିସ ହଉଛି ମନ୍ତ୍ର ତନ୍ତ୍ର ଗୁଣି ଗାରିଡର ଜାଗା। ସେଇଠି ପରମେଶ୍ୱର ତାଙ୍କର ଏକ୍ସଟ୍ରା ଅର୍ଡିନାରୀ ମିରାକଲ ସେ ଦେଖାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେଇଟା କଲେ। ଆଉ ପରେ ରିପିଟ ହଉନାହିଁ। ସେ ୟାଙ୍କୁ ବି ଶିଖାଉନାହାନ୍ତି, ତିମୋତିକୁ ଶିଖାଉନାହାନ୍ତି, ତିମୋତି ତୁ ମଧ୍ୟ ରୁମାଲ ବାଣ୍ଟେ, ଟାୱେଲ ବାଣ୍ଟେ, ସଲ ବାଣ୍ଟେ କହୁନାହାନ୍ତି ସେ। ଆଜି ଯୋଉ ପ୍ରାର୍ଥନା ସଲ, ପ୍ରାର୍ଥନା ରୁମାଲ, ଏଇଟା କୋଉଠୁ ବାହାରୁଛି? ଏ ବାକ୍ୟ ଠିକରେ ନ ବୁଝିବା ଦ୍ୱାରା। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଠାରେ ଆମେ ଦେଖୁଛୁ, ସେ ତିନି ଥର ପ୍ରାର୍ଥନା କଲେ। ପ୍ରଭୁ କଣ ବୋଲି କହୁଛନ୍ତି? ସୁସ୍ଥ କଲି ବୋଲି କହୁଛନ୍ତି, କିନ୍ତୁ କଣ କହୁଛନ୍ତି? ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ। ସୁସ୍ଥ ତ କରିଥାନ୍ତେ, ପ୍ରଭୁଙ୍କର ଉତ୍ତର ଭିନ୍ନ ଭାବରେ ଆସୁଛି। ସେ ଗୋଟେ ଉତ୍ତର ଚାହୁଁଛନ୍ତି ଯେ କଣ୍ଟା ମୋଠୁ ଦୂର ହେଇଯିବ, କିନ୍ତୁ ପ୍ରଭୁଙ୍କର ଉତ୍ତର କଣ ଆସୁଛି? ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଆମର ସୁସ୍ଥତା ଅପେକ୍ଷା ପ୍ରଭୁଙ୍କର ଅନୁଗ୍ରହ ଅତି ଉତ୍ତମ ଥାଏ। ଦେଖନ୍ତୁ, ଏଠି ଆଜି ଯେତେ ଜଣ ବସିଛନ୍ତି, ଅନେକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି। ଅନେକଙ୍କର ସ୍ୱାସ୍ଥ୍ୟଗତ, କେତେ ଜଣଙ୍କର ଓପେନ ହାର୍ଟ ସର୍ଜରୀ ହେଇଛି, କେତେ ଜଣଙ୍କର କିଡନୀ ପ୍ରୋବ୍ଲେମ ଅଛି, କେତେ ଜଣଙ୍କ ଡାଇବେଟିସ୍ ଟା ବଢିକି ରହୁଛି, କେତେ ଜଣଙ୍କ ଭିଜନରେ ପ୍ରୋବ୍ଲେମ ଅଛି, କେତେ ଜଣଙ୍କ ନର୍ଭରେ ପ୍ରୋବ୍ଲେମ ଅଛି, କେତେ ଜଣ ରାତିରେ ଶୋଇ ପାରୁନାହାନ୍ତି, କେତେ ଜଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ପୁରା ଖରାପ ହେଇଗଲାଣି, କେତେ ଜଣଙ୍କର ମୁଣ୍ଡ ବଥା ହୁଏ, ବହୁତ କଷ୍ଟ ହୁଏ ସେମାନଙ୍କର, କେତେ ଜଣଙ୍କର ବ୍ୟାକ୍ ପେନ୍ ବହୁତ ହଉଛି, କେତେ ଜଣଙ୍କ ଆଣ୍ଠୁ ବଥାଟା ଜମା ଛାଡୁନାହିଁ। ତା ମାନେ କଣ? ପ୍ରଭୁ ସୁସ୍ଥ କରିନାହାନ୍ତି, କିନ୍ତୁ ତାଙ୍କର ଅନୁଗ୍ରହ ଆମ ପାଇଁ ଯଥେଷ୍ଟ ଅଟେ। ତ ବେଳେ ବେଳେ ସୁସ୍ଥତା ଅପେକ୍ଷା ପରମେଶ୍ୱରଙ୍କର ଅନୁଗ୍ରହ ଆମ ପାଇଁ ଅତି ଉତ୍ତମ ଅଟେ। ମାନେ ତାର ଫଳସ୍ୱରୂପ ପରମେଶ୍ୱର ତାଙ୍କ ଗୋଟେ ସ୍ପିରିଚୁଆଲ ଏକ୍ସପିରିଏନ୍ସ ଆଡକୁ କଢେଇ ନଉଛନ୍ତି। ଦେଖିବେ 9 ପଦରେ, ଆଉ ସେ ମତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଏଇଟା ସେ ଜାଣିନଥିଲେ। ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ଏଇଟା ତା ପୂର୍ବରୁ ସେ ଜାଣିନଥିଲେ। ସେ ଭାବୁଥିଲେ ମୁଁ ପ୍ରାର୍ଥନା କରିବି, ଫଟାଫଟ ଚାଲିଯିବ। ତିନି ଥର ପ୍ରାର୍ଥନା କଲେ। କେହି କେହି କୁହନ୍ତି ଗୋଟେ ବିଷୟ ପାଇଁ କେବଳ ତିନି ଥର ପ୍ରାର୍ଥନା କରିବା ବୋଲି କୁହନ୍ତି।
ଏଇଠୁ ସେମାନେ କୁହନ୍ତି। ତ ମୁଁ ଏଠି କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ଆମ ଜୀବନରେ ସୁସ୍ଥତା ଅପେକ୍ଷା ପ୍ରଭୁ, ସେ ଭାବୁଥିଲେ ପ୍ରଭୁ ସୁସ୍ଥ କରିବେ, କିନ୍ତୁ ପରମେଶ୍ୱର ଆନ୍ସର ଭିନ୍ନ ଭାବରେ ଅଟେ। କହୁଛନ୍ତି, ମୋର ଅନୁଗ୍ରହ ତୋର ପାଇଁ ଯଥେଷ୍ଟ ଅଛି, ଆଉ ଦୁର୍ବଳତାରେ ମୋର ଶକ୍ତି ସିଦ୍ଧ ହୁଏ। ଦୁର୍ବଳତା ମୋର ଶକ୍ତି ସିଦ୍ଧ ହୁଏ। ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେତେବେଳେ ଦୁର୍ବଳ, ସେତେବେଳେ କହୁଛନ୍ତି, ମୁଁ ଯେତେବେଳେ ଦୁର୍ବଳ ସେତେବେଳେ ମୁଁ ସବଳ ବୋଲି କହୁଛନ୍ତି। When we weak, then we strong. ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ପାଉଲଙ୍କର ପ୍ରାର୍ଥନା ତିନି ଥର କଲେ, କିନ୍ତୁ ପରମେଶ୍ୱର ତାଙ୍କ ଗୋଟେ ମଷ୍ଟ ସ୍ପିରିଚୁଆଲ ଏକ୍ସପିରିଏନ୍ସକୁ ନଉଛନ୍ତି ଆଉ ସେ କରି ନଉଛନ୍ତି, ଆଉ ତାଙ୍କ ପ୍ରାର୍ଥନା ବି କରୁନାହାନ୍ତି ସେ ବିଷୟରେ। ପରମେଶ୍ୱର ଉତ୍ତର ଭିନ୍ନ ଭାବରେ ଦିଅନ୍ତି। ଆଉ ଜଣଙ୍କ ବିଷୟ ଆମେ ଟିକେ ଦେଖିବା। ଦୟାକରି ମସ୍ତ ଖୋଲନ୍ତୁ ଯୋହନ ତାର 4 ପର୍ବ, John chapter 4 verse 10.
ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ଓ ମୋତେ ପିଇବାକୁ ଦିଅ ବୋଲି ଯେ ତୁମ୍ଭକୁ କହୁଅଛନ୍ତି, ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହାହେଲେ ତୁମ୍ଭେ ତାହାଙ୍କୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ।
ଏଠି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଶମିରୋଣୀୟ ସ୍ତ୍ରୀ ସହିତ କଥାବାର୍ତ୍ତା ହଉଛନ୍ତି। ଆମେ ସେ କଥା ଗୁଡାକ ଜାଣିଛୁ, ତାର ବ୍ୟାକଗ୍ରାଉଣ୍ଡ ଆମେ ଜାଣିଛୁ। ପ୍ରଭୁ ପାଣି ମାଗିଲାରୁ ସେ ଗୋଟେ ଷ୍ଟୋରି କହୁଛି, ସେ ଆପଣ କେମିତି ମୋ ଠାରୁ ପାଣି ପିଇବେ, ଏବେ ଇଣ୍ଡିଆରେ ମଧ୍ୟ ସେଇଟା। ଗତ 2 ଦିନ ତଳେ ଇଣ୍ଡିପେଣ୍ଡେଣ୍ଟ ପାଳନ କଲେ ସତ କଥା, କିନ୍ତୁ ଏବେ ପାଣି ଦିଆ ନିଆ ମଧ୍ୟ ଏବେ ବି ସମସ୍ୟା ଅଛି। ମୋର ଜାତି ବଡ, ତୁମ ଜାତିରେ ସାନ, ମୋର ବଂଶ। ମୋର ପ୍ରିୟ ମାନେ, ଭାରତ ସ୍ୱାଧୀନ ହେଇକି ଏତେ ବର୍ଷ ହେଇଗଲାଣି, କିନ୍ତୁ ଆମର ମାନସିକ ଅବସ୍ଥା ଏବେ ଯାଇ ଠିକ ହେଇନି। ମାନସିକ ଭାବରେ ଆମେ ଆମର ଦେଶର ପରିସ୍ଥିତି ଆହୁରି କଦର୍ଯ୍ୟ ହେବା ପାଇଁ ଯାଉଛି ଯେ ଯୋଉମାନଙ୍କର ଅବଦାନ ସ୍ୱାଧୀନତା ଆନ୍ଦୋଳନ ନଥିଲା, ସେମାନେ ଏବେ ଦେଶର ଶାସନ କରିବାକୁ ଦାୟିତ୍ୱ ନେଇଛନ୍ତି। ସେମାନେ ଏ ସ୍ୱତନ୍ତ୍ରତାର ଭ୍ୟାଲ୍ୟୁ ସେମାନେ ଜାଣନ୍ତି। ଆମେ କୋଉ କଷ୍ଟରେ ପାଇଛୁ ସେଇଟା ସେମାନେ ବୁଝିପାରନ୍ତି ନା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ସେପଟକୁ ଯାଉନାହିଁ, ଖାଲି ଏଇଟା ଖାଲି କହୁଛି, ଏଇ ସ୍ତ୍ରୀ ଲୋକର ଚିନ୍ତାଧାରା ସେତେବେଳେ ଯେମିତି ଥିଲା ପାଣି ବିଷୟରେ, ଏବେ ବି ସେମିତି। ଲୋକମାନେ ନଳକୂଅକୁ ଧୋଉଛନ୍ତି, ଦେଖିଛନ୍ତି? ନଳକୂଅକୁ ଉପର ସଫା କଲେ କଣ ଭିତରୁ ପାଣି ସଫାଟା ଆସିବ? ଆଶ୍ଚର୍ଯ୍ୟ ଲାଗେ ଲୋକମାନଙ୍କୁ। ତ ଏଇଠି କହୁଛି, ସେ ଷ୍ଟୋରି କହିଲା ପରେ ପ୍ରଭୁ ଯୀଶୁ ତାକୁ କହୁଛନ୍ତି, ଯୀଶୁ ତାକୁ ଉତ୍ତର ଦେଲେ, ଈଶ୍ୱରଙ୍କ ଦାନ ମତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମେ ତାହାଙ୍କୁ ମାଗିଥାନ୍ତ ଆଉ ସେ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତେ। ଏଇଟା କହିଲା ପରେ ସେ ସ୍ତ୍ରୀ ଲୋକ ଆରମ୍ଭ କଲା ପ୍ରାର୍ଥନା କରିବା ପାଇଁ। 15 ପଦ ଦେଖିବା। 15 ପଦରେ କଣ ଲେଖାଯାଉଛି?
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ମତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡେ, ଏଥି ନିମନ୍ତେ ମତେ ସେହି ଜଳ ଦିଅନ୍ତୁ।
ଏବେ ସେ କଣ କହୁଛି ଏବେ? ମହାଶୟ। ଯୀଶୁ କିଏ? ମହାଶୟ। ସେ କଣ କହୁଛି? ମହାଶୟ, ମତେ ଯେପରି ଶୋଷ ନ ହୁଏ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡେ, ଏଥି ନିମନ୍ତେ ମତେ ସେଇ ଜଳ ଦିଅନ୍ତୁ। ପ୍ରଭୁ ଜଳ ଦେଲେ ହେଇଥାନ୍ତା ନା ନାହିଁ? ସେ କହିଲେ, ମୁଁ ତତେ ଯୋଉ ଜଳ ଦେବି, ତୁ ପାନ କଲେ ତତେ ଆଉ କେବେ ଶୋଷ ଲାଗିବ ନାହିଁ। ସେ ମାଗୁଛି, ପ୍ରଭୁ ଦେଲେ ହେଇଥାନ୍ତା ନା ନାହିଁ? ଦଉନାହାନ୍ତି। ସେ କଣ ବୋଲି କହୁଛନ୍ତି? 16 ପଦ।
ଯୀଶୁ ତାକୁ କହିଲେ, ଯୀଶୁ ତାକୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକି ଏଠାକୁ ଆସ।
ପଢିବେ। 16 ପଦ। ଏଇଠି ଦେଖନ୍ତୁ, ଯୀଶୁ ତା ସହିତ କଥା ହେଲେ, ପରିଚୟ ଦେଲେ, ମୁଁ ତତେ ଯୋଉ ଜଳ ଦେବି, ସେ ଜଳ ତୁ ପାନ କଲେ ତତେ କେବେ ଶୋଷ ଲାଗିବ ନାହିଁ। ସେ ସ୍ତ୍ରୀ ଲୋକ କହିଲା, ହଉ ହେଲେ ମହାଶୟ, ସେ ଜଳ ମତେ ଦିଅନ୍ତୁ। ଦେଲେ ହବ କି ନାହିଁ? ଯୀଶୁ କଣ କହୁଛନ୍ତି? ତୋର ସ୍ୱାମୀକୁ ଡାକି ଆଣେ। ଯୀଶୁ କଣ କରିବା ପାଇଁ ଚାହୁଁଛନ୍ତି? ଯୀଶୁ ତାଙ୍କୁ ମାନେ ତତ୍କ୍ଷଣାତ୍ ଆଶୀର୍ବାଦ କରିବା ପରିବର୍ତ୍ତେ ତାର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଲା ମୂଳ କଥା। ଯଦି ତାକୁ ପାଣି ଦେଇ ଦେଇଥାନ୍ତେ, ସେଇ ପାପରେ ହିଁ ରହିଥାନ୍ତା, ତା ପୁରୁଣା ଜୀବନରେ ହିଁ ରହିଥାନ୍ତା।
ସେ ଖାଲି ମହାଶୟ, ଗୋଟେ ମହାଶୟ ଆସିଥିଲେ ଆଉ ସେ ମହାଶୟ ମତେ ପାଣି ଦେଲେ ଆଉ ସେଦିନ ମତେ ଆଉ ଅସୁବିଧା ହଉନି ବୋଲି କହିଥାନ୍ତା। କିନ୍ତୁ ଏ ମହାଶୟ ଖାଲି ପାଣି ଦେବା ମହାଶୟ ନୁହନ୍ତି। ତାର ରିକ୍ୱେଷ୍ଟ ଶୁଣିକରି ତାକୁ ପାଣି ଦେବା ପରମେଶ୍ୱର ନୁହନ୍ତି। ଏଇ ମହାଶୟ କେମିତିକା ମହାଶୟ? ଏଇ ମହାଶୟ ତାର ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତାର ଚରିତ୍ର ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ତାର ଚାଲିଚଳନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ପ୍ରଭୁ ଚାହାନ୍ତି ଆମର ଜୀବନ ପରିବର୍ତ୍ତନ କରିବା ପାଇଁ। ଏ ମହାଶୟ ବୋଲି କହୁଥିଲା। ତାପରେ ସେ କଣ ବୋଲି କହୁଛି, ଟିକେ ତଳକୁ ଆସିବେ ଯଦି ଆପଣ ଦେଖିବେ, 19 ପଦ ଦେଖନ୍ତୁ।
ସ୍ତ୍ରୀ ଲୋକଟି ତାହାଙ୍କୁ କହିଲା, ମହାଶୟ, ଆପଣ ଯେ ଜଣେ ଭାବବାଦୀ, ଏହା ମୁଁ ଜାଣିପାରୁଅଛି।
ଏବେ କଣ ବୋଲି କହୁଛି? ଏବେ ମହାଶୟରୁ କଣ ହେଇଗଲା? ସେ ଏତିକି କଥାବାର୍ତ୍ତା ଜାଣିଲା ଯେ ଆପଣ ଜଣେ ଭାବବାଦୀ ବୋଲି ବୁଝିଲା। ପ୍ରଭୁ ତାକୁ ସେଇଟା ବି ଜଣାଇବାର ଥିଲା, କାରଣ ସେମାନେ ଜାଣିଥିଲେ ଯେ ଜଣେ ପ୍ରଫେଟ ତାଙ୍କୁ ଭିଜିଟ କରିବାକୁ ଆସିବେ। ଜଣେ ତ ଆସିବେ, ତାଙ୍କୁ ଏଇ ପରିତ୍ୟକ୍ତ ଅବସ୍ଥାରୁ ଉଠାଇବା ପାଇଁ ଜଣେ ଆସିବେ। ସେ କହିଲା, ହଁ, ଆପଣ ଜଣେ ଭାବବାଦୀ ବୋଲି କହୁଛି। ତାପରେ 25 ପଦ।
ସ୍ତ୍ରୀ ଲୋକଟି ତାହାକୁ କହିଲା, ମସିହ, ଯାହାଙ୍କୁ ଖ୍ରୀଷ୍ଟ କହନ୍ତି, ସେ ଆସୁଅଛନ୍ତି ବୋଲି ମୁଁ ଜାଣେ। ଯେତେବେଳେ ସେ ଆସିବେ, ସେ ଆମ୍ଭମାନଙ୍କୁ ସମସ୍ତ ବିଷୟ ଜଣାଇବେ।
26 ପଦ।
ଯୀଶୁ ତାହାକୁ କହିଲେ, ତୁମ୍ଭ ସହିତ କଥା କହୁଅଛି ଯେ ମୁଁ ସେହି ଅଟେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଯଦି ଖାଲି ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଖାଲି ଆମର ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, ସେ ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ସେ ଡିଫରେଣ୍ଟ ୱେରେ ଉତ୍ତର ଦିଅନ୍ତି। ପାଉଲଙ୍କୁ ଡିଫରେଣ୍ଟ ୱେରେ ଉତ୍ତର ଦେଲେ ଆଉ ପାଉଲ ତାଙ୍କର ଦୁର୍ବଳତାରେ ହିଁ ଖୁସି ରହିଗଲେ ସେ। ଭାଇ ଭଉଣୀ ମାନେ, ହୁଏତ ଆପଣଙ୍କର ଶାରୀରିକ ଅସୁସ୍ଥତା ଅଛି, କିନ୍ତୁ ପ୍ରଭୁଙ୍କର ଉତ୍ତର ଯଦି ଆପଣ ଜାଣିଦେବେ, ଖୁସିରେ ଥିବେ। ଆଜି କିଡନୀ ପ୍ରୋବ୍ଲେମ ଭଲ ହେଲେ କାଲି ହାର୍ଟ ପ୍ରୋବ୍ଲେମ ହବ। ହାର୍ଟ ପ୍ରୋବ୍ଲେମ ଛାଡ଼ିଲେ ନର୍ଭ ପ୍ରୋବ୍ଲେମ ହବ। ନର୍ଭ ପ୍ରୋବ୍ଲେମ ହେଲେ ଲାଷ୍ଟ ଆହୁରି କୋଉ ପ୍ରୋବ୍ଲେମ ଆସିବ, I side problem ଆସିବ। ଆମର ଶରୀର ପ୍ରୋବ୍ଲେମର ଶରୀର ଅଟେ। ଏବେ ଯେତିକି ଲୋକ ଆମର ଫିଜିକାଲ ହିଲିଂ ପାଇଁ ପ୍ରେୟର କରୁଛନ୍ତି, ପ୍ରେୟର କରି କରି ହାଲିଆ ହେଇଯିବେ। କେତେ ପ୍ରାର୍ଥନା କରିବେ? କୋଉ କୋଉ ରୋଗ ପାଇଁ ପ୍ରାର୍ଥନା କରିବେ? ପ୍ରିୟ ଭାଇ ଭଉଣୀ ମାନେ, କୋଉ କୋଉ ରୋଗ ପାଇଁ ପ୍ରାର୍ଥନା କରିବେ? ଏଇଟା ତ ରୋଗର ଶରୀର ଅଟେ। ଏଇଟା ବୁଝାଇବା ଦରକାର। ଭାଇ ଭଉଣୀ, ରୋଗ ଥିବ, ସମସ୍ୟା ଥିବ, ୱାରିଡ ହୁଅ ନାହିଁ। ପାପ ନଥାଉ ତମ ଜୀବନରେ। ଯୀଶୁ ଆସିବା ସମୟରେ ରୂପାନ୍ତରିତ ହେବା ପାଇଁ ରେଡିରେ ତୁମେ ଥାଅ। ଏ ଶରୀର ଯୀଶୁଙ୍କୁ ସାକ୍ଷାତ କଲା ପରେ ପରିବର୍ତ୍ତିତ ହେଇଯିବ। ୱାରିଡ ହେବା ଦରକାର ନାହିଁ। ଏଇଟା ଶିଖାଇବ ନା, ଖାଲି ଖାଲି ରୋଗ ପାଇଁ ପ୍ରାର୍ଥନା କରି କରି ବସିଥିବ। ଏଇ ପ୍ରେୟର ୱିକ୍ ରେ ମଧ୍ୟ, ଏଇ ପ୍ରେୟର ଫେଷ୍ଟିଭାଲ ରେ ମଧ୍ୟ ଆମେ ପ୍ରାର୍ଥନା କରିବା, କିନ୍ତୁ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ସେଇଟା ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସେ ମହାଶୟ ବୋଲୁଥିଲା, ପରେ ଭାବବାଦୀ ବୋଲି କହିଲା, ପରେ ତାଙ୍କୁ ମସିହ ବୋଲି ଜାଣିଲା। ତାପରେ ଆପଣ ଦେଖିବେ ଯଦି 29, verse 29।
ମୁଁ ଯାହା ଯାହା କରିଅଛି, ସେହି ସବୁ ସେ ମତେ କହିଲେ। ସେ କେଜାଣି ଖ୍ରୀଷ୍ଟ ହେବେ ପରା।
ବସ୍, ଏବେ ସେ ଖ୍ରୀଷ୍ଟ ଆଡ଼କୁ ଆସିଲା। ସେ ଖ୍ରୀଷ୍ଟ ହେବେ ପରା। ଏଇ ରେଭଲେସନ ପ୍ରଭୁ ଦେବା ପାଇଁ ଚାହାନ୍ତି। ପ୍ରଭୁ ତାକୁ କେବଳ ଜଳ ଦେଇକରି ଇମିଡିଏଟ ବ୍ଲେସିଂ କରିବା ପାଇଁ ଚାହାନ୍ତି ନାହିଁ, ତାକୁ କଣ ତାର ଲାଇଫ କୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ଲାଇଫ କୁ ଚେଞ୍ଜ କରିବା ପାଇଁ। ଯଦି ଆପଣ ଦେଖିବେ ଆଉ ଜଣଙ୍କର କଥା ମଧ୍ୟ, ଆଦି ପୁସ୍ତକ 32 ଦେଖିବେ, ଆଦି ପୁସ୍ତକ 32 ପର୍ବ ତାର 26 ଆଉ 27, ଜେନେସିସ୍ 32।
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା।
ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ପୁନର୍ବାର ସେହି ମନୁଷ୍ୟ କହିଲେ, ତୁମ୍ଭର ନାମ କଣ? ସେ କହିଲା, ଯାକୁବ।
ବାସ୍, ଏଇଠି ଆମେ ଦେଖୁଛୁ କଣ? ଏଇ ଲୋକଟା ଆଶୀର୍ବାଦ ମାଗୁଛି, ଯାକୁବ ଆଶୀର୍ବାଦ ମାଗୁଛି, ଲର୍ଡ, ମତେ ବ୍ଲେସ୍ କର ବୋଲି କରି, ମତେ ଆଶୀର୍ବାଦ କର ବୋଲି କରି। ଆଶୀର୍ବାଦ କଲେ ହେବ କି ନାହିଁ? ତାକୁ କହୁଛନ୍ତି, "What is your name?" ତୁମର ନାଁ କଣ? ପ୍ରଭୁ ଜାଣିନାହାନ୍ତି କି ତା ନାଁ କଣ? ପ୍ରଭୁ ଜାଣିନାହାନ୍ତି? ସେଦିନ ଯେମିତି ଆଦମ ହବା ଲୁଚିଥିଲେ, ପ୍ରଭୁ ପଚାରୁଥିବେ କେଉଁଠାରେ, ପ୍ରଭୁ ଜାଣିନାହାନ୍ତି କି? ପ୍ରଭୁ ଜାଣିଛନ୍ତି, କିନ୍ତୁ ସେମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ତୁମେ କୋଉଠି ଅଛ ତୁମେ ଜାଣିଛ କି ନାହିଁ? ତୁମେ ଏବେ କୋଉଠି ଥିବା କଥା, ତୁମେ କୋଉଠି ଅଛ? ୟାକୁ ବି ପ୍ରଭୁ କହୁଛନ୍ତି, ତୁମର ନାଁ କଣ? ପ୍ରଭୁ ଜାଣିନାହାନ୍ତି କି? ପ୍ରଭୁ ଜାଣିଛନ୍ତି। ପରମେଶ୍ୱର ତାକୁ ଆଶୀର୍ବାଦ କରିବେ, କିନ୍ତୁ ତାର ନାଁ ତାକୁ ବୁଝେଇକି ଆଶୀର୍ବାଦ କରିବେ। ତାକୁ କଣ କଲେ ପରବର୍ତ୍ତୀ ସମୟରେ? ଇସ୍ରାଏଲ ବୋଲିକରି କହିଲେ।
ତୋର ନାଁ ଚେଞ୍ଜ କରିବି, ମାତ୍ର ଯେତେବେଳେ ମୁଁ ନାଁ ଧରିବି ତତେ ଯାକୁବ ବୋଲି ଆଗ ଧରିବି, ଯାକୁବର ପରମେଶ୍ୱର ମୁଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତି, ଆମର ପ୍ରାର୍ଥନା ଶୁଣନ୍ତି, କିନ୍ତୁ ଭିନ୍ନ ଭାବରେ ସେ ଉତ୍ତର ଦିଅନ୍ତି। ଏଇଟା ତାଙ୍କର ଷ୍ଟାଇଲ ଅଟେ। ଏଇଟା ମୁଁ ମତେ ଆଶୀର୍ବାଦ କର, ନହେଲେ ନାହିଁ। ପ୍ରଭୁ କହିଲେ, ତୋର ନାଁ କଣ ଆଗକୁ, ତୋର ନାଁର ଅସଲ ରୂପ ତୁ ଜାଣେ, କିଏ ତୁ ଜାଣେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ କେବଳ ଜାଗତିକ ଆଶୀର୍ବାଦ ପାଇଁ ବ୍ୟତିବ୍ୟସ୍ତ ହଉଛୁ। ତ ଦେଖିବେ ପ୍ରଥମ କରିନ୍ଥୀୟ ତାର 15 ପର୍ବ 19 ପଦ, First Corinthians chapter 15 verse 19.
ଯଦି କେବଳ ଏହି ଜୀବନ ନିମନ୍ତେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଭରସା ରଖିଅଛୁ, ତେବେ ସମସ୍ତ ମନୁଷ୍ୟଙ୍କ ଠାରୁ ଆମ୍ଭେମାନେ ଦୁର୍ଭାଗ୍ୟ।
ହଁ, ଆମର ପ୍ରାର୍ଥନା ଯଦି କେବଳ ଏଇ ଜାଗତିକ ବିଷୟ ପାଇଁ ଚାଲିଛି, ଆମେ ସମସ୍ତଙ୍କ ଠାରୁ ଦୁର୍ଭାଗ୍ୟ ଲୋକ, ଆମେ ଦୁର୍ଭାଗା ସବୁ ଆମେ, ଯଦି କେବଳ ଏଇଥିପାଇଁ ପ୍ରାର୍ଥନା କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତେଣୁ କଣ ଲେଖାଯାଉଛି? ମାଥିଉ 6 ପର୍ବ 31 ରୁ 33 ପଢିଲେ ଲେଖାଯାଉଛି, ତୁମେ କଣ ଖାଇବ, ତୁମେ କଣ ପିଇବ, ତୁମେ ଚିନ୍ତା କରିବା ଦରକାର ନାହିଁ। ଅନ୍ୟମାନେ ଖୋଜି ବୁଲିବେ, ତୁମେ କଣ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ତମର ମାଇଣ୍ଡ ଇୟର୍ଥଲି ଥିଙ୍ଗସ ପାଇଁ ନଥାଉ, ତୁମର ପ୍ରାର୍ଥନା ଜାଗତିକ ବିଷୟ ପାଇଁ ନଥାଉ, ତୁମର କାକୁତି, ତୁମର କାଙ୍ଗାଳି ଜାଗତିକ ବିଷୟ ପାଇଁ ନଥାଉ, ଧାର୍ମିକତା ବିଷୟ ପାଇଁ ଥାଉ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କ ନାମର ଗୌରବ। ଶରୀର ତ ଦୁର୍ବଳ ଅଛି, ଦୁର୍ବଳ ହେବ, ଏଇଟା ଦିନକୁ ଦିନ ଦୁର୍ବଳ ହେବ, ଚଷମାର ପାୱାର ବଢି ବଢି ଯିବ, ଗୁଡାଏ କ୍ରୋନିକ ଭଳିଆ ହେଇଯିବ ଡିଜିଜ ଗୁଡାକ। ଟେନସନ ହବାର ଆବଶ୍ୟକ ନାହିଁ। ସାଧୁ ପାଉଲ କଣ ଲେଖୁଛନ୍ତି ଦ୍ୱିତୀୟ କରିନ୍ଥୀୟ 4 ପର୍ବ 16 ପଦରେ, Second Corinthians chapter 4 verse 16.
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି।
ହଁ, ଏଇଟା କଣ ହଉଛି ପ୍ରିୟ ମାନେ? ବାହ୍ୟିକ ପୁରୁଷ କ୍ଷୟ ପାଉଛି। ଆମର ପ୍ରାର୍ଥନା ଖାଲି ଶାରୀରିକ ପାଇଁ ୱରିଡ ହେବା ନାହିଁ। ଆମର ବାହ୍ୟିକ ପୁରୁଷ କ୍ଷୟ ପାଉଛି ସତ, କିନ୍ତୁ ଆମର ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହଉଅଛି। ଏଇଟା ଆମର ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ସୁସ୍ଥ କରୁଛନ୍ତି, ସେ ଆପଣଙ୍କ ଯତ୍ନ ନେଉଛନ୍ତି, ସେ ଆପଣଙ୍କର ସହିତ ଅଛନ୍ତି, ସେ ଆପଣଙ୍କ ସଙ୍ଗରେ ରହି ମହତ୍ କାର୍ଯ୍ୟ କରୁଛନ୍ତି। ଏଇଟା ଜାଣନ୍ତୁ। ଏଇ ପ୍ରେୟର ଫେଷ୍ଟିଭାଲରେ ନିଜକୁ ପ୍ରଭୁଙ୍କର ଉପସ୍ଥିତିରେ ଷ୍ଟ୍ରେନ୍ଥେନ କରନ୍ତୁ, ପ୍ରଭୁଙ୍କର ଦର୍ଶନକୁ ବୁଝନ୍ତୁ, ପ୍ରଭୁଙ୍କର ଇଚ୍ଛାକୁ ବୁଝନ୍ତୁ, ପ୍ରଭୁଙ୍କ ଚାଳନାକୁ ଗ୍ରହଣ କରନ୍ତୁ। ଆମେ ଭାବୁଛୁ ମୁଁ ଯେମିତି ପ୍ରାର୍ଥନା କରିବି ପ୍ରଭୁ ସେ ଉତ୍ତର ଦେବେ। ନାଇଁ, ସେ ସେମିତି ଉତ୍ତର ଦିଅନ୍ତି ନାହିଁ। ସେ ଭିନ୍ନ ଭାବରେ ଉତ୍ତର ଦିଅନ୍ତି, ଆଉ ବେଟର ୱେରେ ଉତ୍ତର ଦିଅନ୍ତି। ଆଉ ଉତ୍ତର ଦିଅନ୍ତି, ତା ସହିତ ଆମକୁ ବଳିଷ୍ଠ କରନ୍ତି, ଆମମାନଙ୍କୁ ଭରସା ଦିଅନ୍ତି, ଆମମାନଙ୍କୁ ଆତ୍ମିକର ନୂଆ ଅନୁଭୂତିକୁ ନେଇକି ଯାଆନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଦୟାକରି ମସ୍ତ ଖୋଲନ୍ତୁ, ଲୂକ ପୁସ୍ତକ ଖୋଲିବା ଟିକେ। ଲୂକ 9 ପର୍ବ ଲୂକ 9 ପର୍ବ ତାର 33 ପଦଟି ପଢନ୍ତୁ।
ପୁଣି ସେମାନେ ତାହାଙ୍କଠାରୁ ପ୍ରସ୍ଥାନ କରିବା ସମୟରେ ପିତର ଯୀଶୁଙ୍କୁ କହିବାକୁ ଲାଗିଲେ, ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। କିନ୍ତୁ ସେ କଣ କହୁଅଛନ୍ତି ତାହା ଜାଣିଲେ ନାହିଁ।
ଆପଣ ଏଇ ଘଟଣାଟା ମାର୍କରେ ବି ପଢିପାରିବେ। ଆମେ ଟିକେ ମାର୍କରୁ ପଢିବା, କାଢନ୍ତୁ ମାର୍କ ତାର 9 ପର୍ବ, ମାର୍କ ତାର 9ରେ ବି ଆପଣ ପାଇପାରିବେ। ମାର୍କ 9 ପର୍ବ 5 ପଦ ପଢିବେ।
ସାର୍, କେତେ ଭର୍ସ?
ମାର୍କ 9 ପର୍ବ 5 ପଦ।
ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆମ୍ଭେମାନେ ତିନୋଟି କୁଟୀର ନିର୍ମାଣ କରୁ, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ?
ଏଇଠି ସ୍ପଷ୍ଟ ଭାବେ ଲେଖାଯାଉଛି, ପିତର କଣ ବୋଲି କହୁଛନ୍ତି? ଦେଖିଲେ ଗୌରବମୟ ଅନୁଭୂତି ତାଙ୍କର, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୂପାନ୍ତରିତ ହୋଇଛନ୍ତି। ଆଉ ଏଇ ବିଷୟ ଦେଖିକି ପିତରଙ୍କର ମୁଣ୍ଡ ପୁରା ଝାଇଁ ଝାଇଁ କରୁଛି। ନିଦରୁ ଉଠିଛନ୍ତି ସେ, ଏଲିୟ ଠିଆ ହେଇଛନ୍ତି ଆଉ ମୋଶା ଠିଆ ହେଇଛନ୍ତି ଆଉ ଯୀଶୁ ଠିଆ ହେଇଛନ୍ତି। କହିଲେ ଏଇଟା ହଉଛି ବେଷ୍ଟ ସମୟଟା, ପ୍ରଭୁଙ୍କୁ କହିଦେବେ ଗୋଟେ ଗୁହାରିଟା, ପ୍ରଭୁ ଯଦି ଶୁଣିଦେବେ ଏଠି ତିନିଟା କୁଟୀର ନିର୍ମାଣ ହେଇଯିବ, ଆମେ ଏଇଠି ପରମାନେଣ୍ଟ ଆସିକି ରହୁଥିବୁ, ଯାଉଥିବୁ, ଆସୁଥିବୁ। ସେ କହିଲେ ଏଠି ତିନିଟା କୁଟୀର ବନେଇବା। ଉତ୍ତର ଦେଇନାହାନ୍ତି। ସେ କଣ ବୋଲି କହୁଛନ୍ତି? ତା ତଳକୁ ପଢି ପଢି 6-7 ପଢନ୍ତୁ।
କାରଣ ସେ କି ଉତ୍ତର ଦେବେ ବୋଲି ଜାଣିନଥିଲେ, ଯେଣୁ ସେମାନେ ଅତ୍ୟନ୍ତ ଭୀତ ହୋଇଥିଲେ।
6, 7, 8।
ପୁଣି ଖଣ୍ଡେ ମେଘ ଆସି ସେମାନଙ୍କୁ ଆଚ୍ଛାଦନ କଲା, ଆଉ ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ବାକ୍ୟ ଶ୍ରବଣ କର।
ଏଠି କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ ମାନେ, ପଢନ୍ତୁ।
ପୁଣି ହଠାତ୍ ସେମାନେ ଚାରିଆଡେ ଚାହିଁ ସେମାନଙ୍କ ସାଙ୍ଗରେ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ।
ଏଇଠି ଆମେ ଦେଖୁଛୁ କଣ, ସିଏ କହୁଛନ୍ତି ଏଇଠି ଗୋଟେ କୁଟୀର ତିନିଟା ବନେଇଦବା, ଆପଣଙ୍କ ପାଇଁ ଗୋଟେ, ଏଲିୟଙ୍କ ପାଇଁ ଗୋଟେ, ମୋଶାଙ୍କ ପାଇଁ ଗୋଟେ। ପ୍ରଭୁ କହିଲେ ଭେରି ଗୁଡ, କର, ପ୍ରଥମ ତ ମୋର ପାଇଁ ତ କରିବ। କିନ୍ତୁ ପ୍ରଭୁ କଣ କହୁଛନ୍ତି? କିଛି କହୁନାହାନ୍ତି। ଗୋଟେ ମେଘ ଆସିକି ଆଚ୍ଛାଦନ କଲା ସେମାନଙ୍କୁ, ଆଉ ସେଇଠି କେବଳ ଯୀଶୁ ହିଁ ଦେଖାଯାଉଛନ୍ତି। ଆଉ ତାପରେ ଆକାଶରେ ବାଣୀ ହଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏ ଏଲିୟ କି ମୋଶା ମୋର ପୁତ୍ର ନୁହନ୍ତି, ଏଇଟା ଆମର ପୁତ୍ର, ଏହାଙ୍କର ବାଣୀ ଶୁଣ, ଏହାଙ୍କର କଥା ଶୁଣ। ମୋର ପ୍ରିୟ ଭାଇ ଭଉଣୀ ମାନେ, କାରଣ ଅନେକ ସମୟରେ ଆମେ ମୋଶାକୁ, ଏଲିୟଙ୍କୁ, ଭାବବାଦୀ ମାନଙ୍କୁ ବହୁତ ପ୍ରାୟୋରିଟି ଦେଇଥାଉ। ସେଇପାଇଁ ଏବ୍ରୀ ପୁସ୍ତକ ଲେଖା ହଉଛି ନା। ଏବ୍ରୀ ପୁସ୍ତକ ଲେଖାଯିବାର ଉଦ୍ଦେଶ୍ୟ କଣ? ଯେ ଯୀଶୁଙ୍କ ତୁଳନାରେ କୋଉ ପ୍ରଫେଟ ନାହିଁ, କୋଉ ଦାସ ନାହିଁ, ଯୀଶୁ ହିଁ ଅଟନ୍ତି। ଏଇ ଏକ୍ସପିରିଏନ୍ସ ପ୍ରଭୁ ସେମାନଙ୍କୁ ଦେବା ପାଇଁ ଚାହାନ୍ତି। ଏ କୁଟୀର ନିର୍ମାଣ କରି ପୂଜା ବିଧି କରିବାଟା ଆମର କାମ ନୁହେଁ, ନହେଲେ ସେଇଟା ଗୋଟେ ତୀର୍ଥ ସ୍ଥାନ ହେଇଥାନ୍ତା। ଏବେ ଯେମିତି ବହୁତ ଲୋକ ଜିରୁସାଲମ ଯାଉଛନ୍ତି, ଯୋଉ ଲୋକମାନେ ଚର୍ଚ୍ଚ ବି କେବେ ଆସୁନାହାନ୍ତି ଭଲରେ, ସେମାନେ ଜିରୁସାଲମ ବୁଲିବା ପାଇଁ ଯାଉଛନ୍ତି। ଆଉ ଆସି କଣ ବୋଲି ଆମକୁ କହୁଛନ୍ତି, ଆଜ୍ଞା ମୁଁ ଜର୍ଦନରେ ବାପ୍ତିସ୍ମ ନେଲି। ହେଲେ କଣ ହେଇଗଲା? ଯୀଶୁ ହେଇଗଲେ କି ଆପଣ? ବାପ୍ତିସ୍ମ ନେଇ ଆସନ୍ତୁ, କିନ୍ତୁ ମଦ ବି ଛାଡନ୍ତୁ, ପାନ ବି ଛାଡନ୍ତୁ, ବ୍ୟଭିଚାର ବି ଛାଡନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଉ ସେମାନଙ୍କୁ ଡାକିକି ଯେମାନଙ୍କ ସାକ୍ଷ୍ୟ ନାହିଁ ସୋସାଇଟିରେ, ଜେରୁସାଲମ ଥରେ ବୁଲିକି ଆସିଲେ, ଆମେ ସେମାନଙ୍କୁ ଚର୍ଚ୍ଚରେ ଠିଆ କରି ଅଧଘଣ୍ଟା ଲେଖା ଟେଷ୍ଟିମନି ଶୁଣୁଛୁ। ମୁଁ ଯାଇଥିଲି, ରାସ୍ତା ଏମିତି ଥିଲା, ଜଳ ଏମିତି ଥିଲା, ଆକାଶ ଏମିତି ଥିଲା। କଣ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଠି କଣ ବୋଲି କୁହାଯାଉଛି? ଏହାଙ୍କର ବାଣୀ ଶୁଣ, ଏ ମୋଶା ଏଲିୟଙ୍କର କଥା ତମେ ମତେ କୁହ ନାହିଁ। ପ୍ରଭୁ ଏଇଟା କହିବା ପାଇଁ ଚାହାନ୍ତି। କାହିଁକି ସେମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି, ଏଇଠି କୁଟୀର ନିର୍ମାଣ କରିବା ମୋର କାମ ନାହିଁ, ଏଇଠି ପ୍ରାର୍ଥନା କରିବାକୁ ଆସିଥିଲ, ପ୍ରେ ସରିଲା, ଓହ୍ଲାଅ ଆଉ ତୁମେ ଚାଲ। ତା ଆଗକୁ ଯଦି ଆପଣ ପଢି ପଢି ଯିବେ, 14, 15, 16, 17 ଆଡକୁ ପଢି ପଢି ଜାଣିପାରିବେ ଉଦ୍ଦେଶ୍ୟ କଣ, ତୁମେ ଅନ୍ୟମାନଙ୍କ ପାଖରେ ସୁସମାଚାର ନେଇକି ଯାଅ। ପ୍ରଭୁ ଆମର ପ୍ରାର୍ଥନା ଉତ୍ତର ଭିନ୍ନ ଭାବରେ ଦିଅନ୍ତି, ଭିନ୍ନ ଭାବରେ ଦିଅନ୍ତି। କୁଟୀର ନିର୍ମାଣ କଲେ ଭାବିଥାନ୍ତେ ମୋଶା, ଏଲିୟ ଆଉ ଯୀଶୁ ସମାନ। କୁହାଯାଉଛି ମେଘ ଆସି ଆଚ୍ଛାଦନ କଲା ସେମାନଙ୍କୁ, ଆଉ ଦେଖାଗଲେ ନାହିଁ। ଯୀଶୁଙ୍କ ସାମ୍ନାରେ ଆଉ କେହି ଦେଖାଯିବା କଥା ନୁହେଁ, କେବଳ ଯୀଶୁ ହିଁ ଦେଖାଯିବା କଥା। ତାପରେ ଓହ୍ଲାଇଲେ, ଚାଲିଲେ, ଏବେ ଯା ସୁସମାଚାର ନେଇ ଚାରିଆଡକୁ ତୁମେ ଯାଅ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଠୁ ପ୍ରଭୁ ଦୁଇଟା ତାଙ୍କ ମିଷ୍ଟେକକୁ କରେକ୍ଟ କରିବା ପାଇଁ ଚାହାନ୍ତି। ଗୋଟେ ମିଷ୍ଟେକ୍ କଣ? ସେ ମିଷ୍ଟେକଟା ହଉଛି କଣ? ଯୀଶୁଙ୍କ ସହିତ ଆଉ କେହି ତୁଳନା ହେଇପାରିବେ ନାହିଁ। ଆଉ ଦ୍ୱିତୀୟଟା କଣ? ଏଠି କୁଟୀର ବନାଇବାଟା ଆମର ଉଦ୍ଦେଶ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ହଉଛି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ନେଇକି ଯିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ସ୍ଥାନରେ ଦେଖିବେ ଗୁଡାକ ବନେଇକି ସେଠି ବସିକି ଆଉ ଆଗକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି ଲୋକମାନେ, ସେଇଠି ହିଁ ବସିବେ ସେମାନେ। ଆଜି ଅନେକ ଜାଗାରେ ପ୍ରେୟର ଟାୱାର ବନାଇଛି, କୁହାଯାଉଛି ତୁମେ ଏଇଠି ଆସି ପ୍ରାର୍ଥନା କଲେ ପ୍ରଭୁ ଶୁଣିବେ। କିଏ କହିଲା? ସେଇପାଇଁ ଲୋକମାନେ ଗୁଡାଏ ପଇସା ଖର୍ଚ୍ଚ କରି ଯାଉଛନ୍ତି, ଏଟା ଗୋଟେ ବିଜନେସ ସେଣ୍ଟର ଭଳିଆ ହେଇଯାଉଛି। ବି କେୟାରଫୁଲ। ପରମେଶ୍ୱର ଆପଣଙ୍କ ଘରେ ପ୍ରାର୍ଥନା ଉତ୍ତର ଶୁଣିବେ। ଇଚ୍ଛା ହଉଛି ସମସ୍ତେ ମିଶିକି ପ୍ରାର୍ଥନା କରନ୍ତୁ, ଦଳଗତ ଭାବେ ପ୍ରାର୍ଥନା କରନ୍ତୁ। ସେଇଠି ଯେ ପ୍ରାର୍ଥନା କଲେ, ଏଇଠି ଯେ ପ୍ରାର୍ଥନା କଲେ, ସେ ଭଣ୍ଡାମିରେ ପଡନ୍ତୁନି। ନହେଲେ ଆମକୁ ପଇସା ପଠାନ୍ତୁ, ଆମେ ପ୍ରାର୍ଥନା କରିବୁ, ସେଇ ଝାମେଲାରେ ପଡନ୍ତୁ ନାହିଁ। ସେଇ ଭ୍ରାନ୍ତ ଶିକ୍ଷାରୁ ବାହାରି ଆସନ୍ତୁ।
ଅନେକ ଲୋକ ଏଇ ଦିନ ମାନଙ୍କରେ ଆମର ଏଇ ଜୁମ୍ ପ୍ରୋଗ୍ରାମ, ୟୁଟ୍ୟୁବ ପ୍ରୋଗ୍ରାମକୁ ଲାଇକ୍ ବି କରୁନାହାନ୍ତି। କାହିଁକି? ସିଧାସଳଖ ଆମେ କହୁଛୁ। ବ୍ୟବସାୟ ଅନେକଙ୍କର ବନ୍ଦ ହେବା ପାଇଁ ଯାଉଛି। ପ୍ରିୟ ଭାଇ ଭଉଣୀ, ରାଇଟ ୱେରେ ମିନିଷ୍ଟ୍ରି କରନ୍ତୁ, ପରମେଶ୍ୱର ଆପଣଙ୍କ ଯତ୍ନ ସେ ନେବେ, ଆଶୀର୍ବାଦ କରିବେ। ପରମେଶ୍ୱରଙ୍କର ଉଦ୍ଦେଶ୍ୟ କାହାକୁ ବନ୍ଦ କରିବାଟା ନୁହଁ, ତାକୁ ଆଉ ଉତ୍ତମ ଭାବରେ ସେବାରେ ବ୍ୟବହାର କରିବା ପ୍ରଭୁଙ୍କ ଉଦ୍ଦେଶ୍ୟ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଏଭଳି ଭାବରେ ପିତରଙ୍କର ପ୍ରାର୍ଥନାର ଉତ୍ତର ସେ ଦେଲେ। ସେ କହିଲେ କୁଟୀର ନିର୍ମାଣ କରିବା। ପ୍ରଭୁ କହିଲେ କୁଟୀର ନିର୍ମାଣ କରିବାଟା ମୋର କାମ ନାହିଁ, ଉଲ ଏକ୍ସପିରିଏନ୍ସ ତ ପାଇଲ, ଚାଲ ଆଗକୁ ଯାଅ। କାରଣ ପ୍ରଭୁ ବି କହିବା ପାଇଁ ଚାହୁଁଥିଲେ, ୟାଙ୍କର ବାଣୀ ତୁମେ ଶୁଣିବ, ଅନ୍ୟ କାହାର ବାଣୀ ତୁମେ ଶୁଣିବ ନାହିଁ। ମୋଶାଙ୍କ ଦ୍ୱାରା ପରମେଶ୍ୱର ମହତ୍ କାର୍ଯ୍ୟ କଲେ, କିନ୍ତୁ ମୋଶାଙ୍କର ପରମେଶ୍ୱର ବିଷୟରେ ଲୋକ କହୁନାହାନ୍ତି। ମୋଶାଙ୍କର କଥା କହୁଛନ୍ତି, ଏଲିୟଙ୍କର କଥା କହୁଛନ୍ତି। ଆଜିକାଲି ଅନେକ ପ୍ରଭୁଙ୍କ ଦାସ ମାନଙ୍କ ବିଷୟରେ ପ୍ରଚାର କରାଯାଉଛି, କିନ୍ତୁ ପ୍ରଭୁଙ୍କ ବିଷୟରେ ପ୍ରଚାର କରାଯାଉନି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ଚତୁର୍ଥ ବିଷୟ, ପ୍ରଭୁ କେମିତି ପ୍ରାର୍ଥନାର ଉତ୍ତର ଦିଅନ୍ତି? ଲୂକ 10 ପର୍ବ ତାର 38 to 42 ପର୍ଯ୍ୟନ୍ତ ପଢିବାର ଆବଶ୍ୟକ ନାହିଁ, ଆମେ ଜାଣିଛୁ। Luke chapter 10 verse 38 to 42। ଏଇଠି ଗୋଟେ ଘଟଣା ଲେଖାଯାଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜରଙ୍କ ଘରକୁ ଯାଉଛନ୍ତି। ଗଲା ପରେ କଣ ହଉଛି? 39ରେ ମରିୟମ ନାମ୍ନୀ ତାଙ୍କର ଜଣେ ଭଗ୍ନୀ ଥିଲେ, ସେ ପ୍ରଭୁଙ୍କ ପାଦ ତଳେ ବସି ବାକ୍ୟ ଶୁଣୁଥିଲେ। ମରିୟମ ଯୀଶୁଙ୍କର ପାଦ ତଳେ ବସି ବାକ୍ୟ ଶୁଣୁଛନ୍ତି। ମାର୍ଥା କଣ କରୁଛି? ରୋଷେଇ କାମରେ ଲାଗିଛି। ତ ମାର୍ଥା ଆସିକି ଯୀଶୁଙ୍କୁ କଣ କହୁଛନ୍ତି? ପ୍ରଭୁ, ଆପଣଙ୍କର କିଛି ଚିନ୍ତା ନାହିଁ କି? ଇଏ ଆପଣଙ୍କ ପାଦ ତଳେ ବସିଛି, ମତେ ଟିକେ ରୋଷେଇରେ ସାହାଯ୍ୟ କଲେ ହବ ନାହିଁ? ପ୍ରଭୁ ଯୀଶୁ କଣ କହିବାର ଥିଲା? ଉଠ ମରିୟମ, ତୁମେ ଉଠ, ଯାଅ ରୋଷେଇରେ ସାହାଯ୍ୟ କର, ପରେ କେତେବେଳେ ବାକ୍ୟ ତୁମେ ଶୁଣିବ ମଧ୍ୟ। ମୁଁ ତ ଆସୁଥିବି ଯାଉଥିବି ଏମିତି, ଚାଲ ରୋଷେଇ ଆଗ କର। କିନ୍ତୁ ପ୍ରଭୁ କଣ ବୋଲି କହୁଛନ୍ତି ଦେଖନ୍ତୁ, ସେଇଟା ମୂଳ କଥା। 41 ପଦ, କିନ୍ତୁ ଯୀଶୁ ତାଙ୍କୁ କହିଲେ, ମାର୍ଥା ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହା ତାଠାରୁ ହରଣ କରାଯିବ ନାହିଁ। ପ୍ରଭୁ ଏଇ ଇମ୍ପୋର୍ଟାଣ୍ଟ ଟ୍ରୁଥଟା ଶିଖାଇବା ପାଇଁ ଚାହୁଁଛନ୍ତି। Many things are important, but one thing is necessary. ଅନେକ ବିଷୟ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ନେସେସରି ଗୋଟିଏ ଏକା ଅଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। 41 42 ପଦ ସେଇଟା ଏକା ବୁଝୁଛୁ ଆମେ। ପ୍ରଭୁ ତାକୁ ଭିନ୍ନ ଭାବରେ ପ୍ରାର୍ଥନା ଉତ୍ତର ଦଉଛନ୍ତି। ସେ କହୁଛି ୟାକୁ କୁହ ପ୍ରଭୁ ରୋଷେଇରେ ସାହାଯ୍ୟ କରୁ। ପ୍ରଭୁ କଣ ବୋଲି କହୁଛନ୍ତି? ନାଇଁ, ଏ ଉତ୍ତମ ଭାଗ ମନୋନୀତ କରିଛି, ଏଇଟା ତାଠୁ ନିଆଯିବ ନାହିଁ। ପରମେଶ୍ୱର ସେମିତି ଉତ୍ତର ଦିଅନ୍ତି। ଆମକୁ କିଛି ଗୋଟେ ବିବ୍ଲିକାଲ ଟ୍ରୁଥ ଶିଖାନ୍ତି, କିଛି ଗୋଟେ ଡିପର ମିନିଂ ଶିଖାନ୍ତି, ତାପରେ ସେ ଉତ୍ତର ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପରମେଶ୍ୱରଙ୍କର ପ୍ରାର୍ଥନାର ଉତ୍ତର ଦେବାର ଉଦ୍ଦେଶ୍ୟ ଭିନ୍ନ ପ୍ରକାର ଥାଏ। ଆପଣ ଯଦି ଦେଖିବେ, ଦୟାକରି ଖୋଲନ୍ତୁ ଯୋହନ ତାର 11 ପର୍ବ 3 ପଦ, John chapter 11 verse 3।
ତେଣୁ ସେ ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
ହଁ, ଏଠି ଯୀଶୁଙ୍କୁ ଖବର ଦିଆଯାଉଛି ଯେ କଣ ଯେ ଆପଣ ଯାହାକୁ ବେଶୀ ସ୍ନେହ କରୁଛନ୍ତି ସେ ପୀଡ଼ିତ ଅଛନ୍ତି, ପ୍ଲିଜ ଟିକେ ଆପଣ ଆସନ୍ତୁ। ଯୀଶୁ ଯିବା କଥା କି ନାହିଁ? ତାଙ୍କ ରିକ୍ୱେଷ୍ଟ ଶୁଣି ଯିବା କଥା। ପ୍ରଭୁ ଯୀଶୁ ଯାଉନାହାନ୍ତି। 11 ପଦରେ କଣ ଲେଖାଯାଉଛି?
ସେ ଏ ସମସ୍ତ କଥା କହିଲା ଉତ୍ତାରେ ସେମାନଙ୍କୁ ଆହୁରି କହିଲେ, ଆମ୍ଭମାନଙ୍କ ବନ୍ଧୁ ଲାଜାର ନିଦ୍ରା ଯାଇଅଛନ୍ତି, କିନ୍ତୁ ତାଙ୍କୁ ନିଦ୍ରାରୁ ଉଠାଇବା ନିମନ୍ତେ ମୁଁ ଯାଉଅଛି।
ହଁ, କଣ ଲେଖାଯାଉଛି? ସେ ମରିଗଲାଣି। ହେଲା, ପ୍ରଭୁଙ୍କୁ କହିଲେ ସେ ଅସୁସ୍ଥ ଅଛି, ଆସନ୍ତୁ। ଯୀଶୁ ଯାଇ ସୁସ୍ଥ କଲେ ହେଇଥାନ୍ତା କି ନାହିଁ? ଗଲେ ନାହିଁ। ମଲା ପରେ ଯୀଶୁ ଆସୁଛନ୍ତି। ଆସିଲା ପରେ କଣ ହଉଛି? 21 ପଦ, ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରୁ ଉପସ୍ଥିତ ହୋଇଥାନ୍ତେ ତାହେଲେ ମୋର ଭାଇ ମରି ନଥାନ୍ତା। ଆପଣ ଯଦି ଥାନ୍ତେ ମୋର ଭାଇ ମରି ନଥାନ୍ତା। 32 ପଦ, ସେଥିରେ ଯୀଶୁ ଯୋଉ ସ୍ଥାନରେ ଥିଲେ ମରିୟମ ସେ ସ୍ଥାନରେ ଉପସ୍ଥିତ ହୋଇ ତାଙ୍କୁ ଦେଖି ତାଙ୍କ ଚରଣ ତଳେ ପଡି କହିଲେ, ପ୍ରଭୁ, ଯଦି ଆପଣ ଏଠାରୁ ଉପସ୍ଥିତ ହୋଇଥାନ୍ତେ ତାହେଲେ ମୋର ଭାଇ ମରି ନଥାନ୍ତା। ବାସ୍, ଦୁଇ ଭଉଣୀଙ୍କର ଗୋଟିଏ ହିଁ କାହାଣୀ। ସେମାନେ କହୁଛନ୍ତି, ଆମେ ଆପଣଙ୍କୁ ରିକ୍ୱେଷ୍ଟ କଲୁ, ଆମର ପ୍ରେୟର ଆପଣ ଶୁଣିଲେ ନାହିଁ, ଆମର ଭାଇ ମରିଗଲା, ଯଦି ଆପଣ ଥାନ୍ତେ ମୋର ଭାଇ ମରି ନଥାନ୍ତା, ଆମମାନଙ୍କ ଭାଇ ମରି ନଥାନ୍ତା। ଏଇଟା ତାଙ୍କର କମ୍ପ୍ଲେନଟା।
କିନ୍ତୁ 6 ପଦ ଦେଖିବେ କଣ ଲେଖାଯାଉଛି।
ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ, ସେହି ସ୍ଥାନରେ 2 ଦିନ ରହିଗଲେ।
ପ୍ରଭୁ ଯୀଶୁ ଜାଣି ଜାଣି କରି, କାରଣ ସେ ଭିନ୍ନ ଭାବରେ ଉତ୍ତର ଦେବା ପାଇଁ ଚାହାନ୍ତି। ମୋର ପ୍ରିୟ ମାନେ, ମୁଁ ତାହା ଆପଣଙ୍କୁ ଆଜି କହିବା ପାଇଁ ଚାହେଁ, ପ୍ରଭୁଙ୍କର ଉତ୍ତର ଦେବାର ଶୈଳୀ ଭିନ୍ନ ଅଟେ। ସେ ଭିନ୍ନ ଉପାୟରେ ଆମକୁ ଉତ୍ତର ଦିଅନ୍ତି। ସେ ଆମ ତରିକାରେ ଉତ୍ତର ଦିଅନ୍ତି ନାହିଁ। ସେ ଆମର କଥାର ବଶବର୍ତ୍ତୀ ଉତ୍ତର ଦିଅନ୍ତି ନାହିଁ। ସେମାନେ କହୁଛନ୍ତି, ପ୍ରଭୁ, ମୋର ଭାଇ ଅସୁସ୍ଥ ଅଛି, ଆସନ୍ତୁ। ଯୀଶୁ ଗଲେ ନାହିଁ, ଡିଲେଟ କଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। 4 ପଦ ଟିକେ ପଢିବେ, 4 ପଦ।
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ, ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
ବାସ୍ ବାସ୍। ପ୍ରଭୁ ଏଠି ରୋଗୀ ସୁସ୍ଥ କରିବା ପାଇଁ ଚାହାନ୍ତି ନାହିଁ। ପରମେଶ୍ୱର କଣ କରିବା ପାଇଁ ଚାହାନ୍ତି? ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ମୃତକୁ ଜୀବନ ଦିଅନ୍ତି, ସେଇଟା ଜଣାଇବା ପାଇଁ ଚାହାନ୍ତି। ସେ ରୋଗ ତ ସୁସ୍ଥ କରନ୍ତି, ତା ସହିତ ସେ ମୃତକୁ ବି ଜୀବନ ଦିଅନ୍ତି। ଏଇ ବିବ୍ଲିକାଲ ଟ୍ରୁଥ ଶିଖାଇବା ପାଇଁ ଚାହାନ୍ତି ସେମାନେ। ପରେ ସେ କହୁଛନ୍ତି, ମୁଁ ପୁନରୁତ୍ଥାନ। 25 ପଦ ଦେଖିବେ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ପୁନରୁତ୍ଥାନ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଯଦି ସେ ଅସୁସ୍ଥ ଥିଲା, ଯୀଶୁ ସୁସ୍ଥ କରିଦେଇଥାନ୍ତେ, ଏଇଟା ଜାଣିପାରିନଥାନ୍ତେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ଲାଇଫରେ ମଧ୍ୟ ଆମେ ଗୁଡେ ପରିସ୍ଥିତି ଯାଇଛୁ, ପ୍ରଭୁ ପ୍ରାର୍ଥନା ଶୁଣି ନାହାନ୍ତି, ଉତ୍ତର ଦେଇନାହାନ୍ତି, କିନ୍ତୁ ଭିନ୍ନ ଭାବରେ ଉତ୍ତର ଦେଲେ, ଯୋଉ ଦ୍ୱାରା ଆଜି ଆମେ ପ୍ରଭୁରେ ବଳିଷ୍ଠ ହେଇପାରିଛୁ। ଆପଣ ମଧ୍ୟ ସେମିତି, ଆପଣ ଯଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସେମିତି ଉତ୍ତର ଦେଇନାହାନ୍ତି, କିନ୍ତୁ ଭିନ୍ନ ଭାବରେ ଉତ୍ତର ଦେବା ଦ୍ୱାରା ଆପଣ ବଳିଷ୍ଠ ହେଇଛନ୍ତି, ପ୍ରଭୁରେ ବଢିଛନ୍ତି, ଆପଣ ମଜବୁତ ହେଇଛନ୍ତି, ପ୍ରଭୁଙ୍କ ଉପରେ ଆପଣଙ୍କ ପ୍ରଗାଢ ବିଶ୍ୱାସଟା ବଢିଛି। ଆଜି ମୁଁ ସେଇ କଥା କହିବା ପାଇଁ ଚାହେଁ। ଏଇ ପ୍ରେୟର ଫେଷ୍ଟିଭାଲରେ ଏଇ ୱିକ୍ ସାରା ଷ୍ଟଡି କରିବା ସମୟରେ ଆପଣ ପ୍ରାର୍ଥନା କରନ୍ତୁ, କିନ୍ତୁ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦେବେ, ଏଇଟା ଜାଣିଥାନ୍ତୁ ଆପଣ। ତାଙ୍କର ଆନ୍ସର ଦେବାର ତରିକା ଅଲଗା ଅଟେ। ଆମର ପରମେଶ୍ୱର ଷ୍ଟାଇଲିଷ୍ଟ ପରମେଶ୍ୱର ଅଟନ୍ତି। ତାଙ୍କ ଷ୍ଟାଇଲ ଟିକେ ଅଲଗା ଅଟେ, ଟିକେ ହଟକେ ଅଟେ। ସେ ଟିକେ ଭିନ୍ନ ଭାବରେ ଉତ୍ତର ସେ ଦିଅନ୍ତି, ଆଉ ସେ ଉତ୍ତର ଦିଅନ୍ତି, ବାଧ୍ୟରେ ସେ ଉତ୍ତର ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। କାରଣ ସେମାନେ ଚାହୁଁଛନ୍ତି ହିଲିଂ, କିନ୍ତୁ ପ୍ରଭୁ ଚାହୁଁଛନ୍ତି ସେମାନଙ୍କୁ ରିଜରେକ୍ସନ ବିଷୟରେ କହିବା ପାଇଁ। ସେମାନେ ଚାହୁଁଛନ୍ତି ସୁସ୍ଥତା, କିନ୍ତୁ ପ୍ରଭୁ ସେମାନଙ୍କୁ ପୁନରୁତ୍ଥାନ ବିଷୟର ସେ ନିଗୂଢ଼ ସତ୍ୟତା ବୁଝେଇବା ପାଇଁ ଚାହୁଁଛନ୍ତି। କଣ ଲେଖାଯାଉଛି? ଯେତେବେଳେ ମୃତମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିବେ, ସେମାନେ ସମାଧିରୁ ବାହାରି ଆସିବେ। ଏଇଟା ଶିଖାଇବା ପାଇଁ ଚାହାନ୍ତି। ଏବେ ଯେତେ ଲୋକ ସମାଧିରେ ପଡିଛନ୍ତି, ଆମର ଖ୍ରୀଷ୍ଟିଆନ ଲୋକମାନେ, ଆମେ ଏଇ ଭରସା କରୁ, ଯୋଉ ଦିନ ଯୀଶୁଙ୍କର ସ୍ୱର ଶୁଣିବେ, ବାହାରି ଆସିବେ। ତାର ଗୋଟେ ନମୁନା ଏଠି ପ୍ରଭୁ ଦେବା ପାଇଁ ଚାହାନ୍ତି, ତାର ଗୋଟେ ପ୍ରେଜେଣ୍ଟ କରିବା ପାଇଁ ଚାହାନ୍ତି, ତେବେ ସେମାନେ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଖାଲି ରୋଗ ସୁସ୍ଥ କରନ୍ତି ନାହିଁ, କିନ୍ତୁ ସେ ମୃତକୁ ଜୀବନ ମଧ୍ୟ ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ସେଇଥିପାଇଁ ଆମର ଛୋଟ ଛୋଟ ଉଦ୍ଦେଶ୍ୟକୁ ଆମେ ବନ୍ଦ କରିବା ଦରକାର। ପରମେଶ୍ୱର କେମିତି ଉତ୍ତର ଦିଅନ୍ତି, ଗୋଟେ ପଦ ପଢିବେ ଦୟାକରି। ଏଫିସୀୟ ତାର 3 ପର୍ବ 20 ଏବଂ 21। Ephesians chapter 3 verse 20 and 21.
କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହଁ। ତୁମ୍ଭେମାନେ ତ ତାହାଙ୍କ ବିଷୟ ଶୁଣିଅଛ, ପୁଣି ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଥାଇ ଶିକ୍ଷିତ ହୋଇଅଛ।
ଯେଣୁ ଈଶ୍ୱର
ଏଫିସୀୟ ତାର
ଯେଉଁ ଈଶ୍ୱର ଆମ୍ଭମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ ଆମ୍ଭମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ଵାରା ତାହାଙ୍କର ଗୌରବ ହେଉ। ଆମେନ୍।
ଏଠି କଣ ଲେଖାଯାଉଛି? ଆମର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣ ଅନୁସାରେ ସାଧନ କରିପାରନ୍ତି। ଖାଲି ମୋର ମାଗିବା ଭାବିବା ଭିତରେ ମୁଁ କାହିଁକି ଛନ୍ଦି ରହିବି? ମୋର ମାଗିବା ଭାବିବା ଠାରୁ ଅତ୍ୟଧିକ ବାହୁଲ୍ୟ ରୂପେ ଉତ୍ତର ଦିଅନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ଏଇ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମର ପ୍ରାର୍ଥନାର ଉପରେ ସେ ଉତ୍ତର ଦିଅନ୍ତି, ତାଠାରୁ ଅଧିକ ଉତ୍ତର ଦିଅନ୍ତି, ତାଠାରୁ ଅଧିକ ଉତ୍ତମ ବିଷୟ ଉତ୍ତର ସେ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।
ଥରେ ଗୋଟେ ଜାଗାରେ ମୁଁ ପ୍ରଚାର କରିବା ପାଇଁ ଯାଉଥିଲି। ସେଇଟା ଆମର କନ୍ଧମାଳ ବର୍ଡରଟା ଆଉ ରାୟଗଡା ବର୍ଡର ଯୋଉଠି ସରିବ ସେଇଠି। ତ ମୁଁ କଟକରୁ ବାହାରିଲି। ଆଗରୁ ବସକୁ ମୁଁ ଫୋନ କରି କହିଥିଲି ଭୁବନେଶ୍ୱର ବସରେ ଯେ ମୁଁ ଯିବି, ସେଇ ବସଟା ଯାଏ ଲାଞ୍ଜିଗଡ଼ ଆଡକୁ ଯାଏ। ତ ମୁଁ ତାକୁ ଫୋନ କରି ପ୍ରତିଥର ମୁଁ ଯାଏ, ତ ସେ ସିଟ୍ ଟାକୁ ରଖିଥାଏ। ମୁଁ ପହଞ୍ଚିଲି, ବସ୍ ଛାଡି। ତ ମୁଁ ଯେତେବେଳେ ପହଞ୍ଚିଲି, ବସ୍ ଷ୍ଟାର୍ଟରେ ଥିଲା। ମୁଁ କହିଲି, ଆଜ୍ଞା, ମୋର ସିଟ୍ ଟା କାହିଁ? ସେ କହିଲା, ନା, ମୁଁ ଆଉ ଜଣଙ୍କୁ ଦେଇଦେଲି। ମୁଁ କହିଲି, ମୁଁ ତ ସକାଳୁ ଆପଣ କହିଥିଲି ଆପଣ ମତେ ରଖନ୍ତୁ ବୋଲିକରି, ଆପଣ କାହିଁ? ସେ କହିଲା, ମୁଁ ତ ଦେଇଦେଲି, ଆଉ ମୁଁ ଦେଇଦେଲି, ମୁଁ କେମିତି ଯିବି? ସେ କହିଲା, ଆପଣ କେବିନରେ ବସିକି ଯାଆନ୍ତୁ। ମୁଁ କହିଲି, ମୁଁ କେବିନରେ କାହିଁକି ବସିକି ଯିବି? ଏମିତି କଥାବାର୍ତ୍ତା ହଉ ହଉ ସେ ବସଟା ପଳେଇଲା। ଆପଣ ଜାଣିଛନ୍ତି, ସେ ବସଟା ଜଷ୍ଟ ଗୋଟେ 15-20 କିଲୋମିଟର ଗଲା ପରେ ସେ ବସଟାର ବ୍ରେକ୍ ଫେଲ, ମାନେ ବ୍ରେକ୍ ଡାଉନ ହେଇଗଲା। ଗାଡିଟା ହଲିଲା ନାହିଁ, ସେ ଗାଡିଟା ସେଇଠି ଏକା ରହିଗଲା। ତାପରେ ମୁଁ ଆଉ ଗୋଟେ ବସ୍ ଚଢିକି ଗଲି ବାଲିଗୁଡା। ବାଲିଗୁଡାରୁ ଆଉ ଗୋଟେ ଗାଡି ଚଢିକି ଗଲି ବସଟା ତୁମୁଡି ରହିବ। ତୁମୁଡି ରହିଛି। ରହିଲା ପରେ କିଛି ଲୋକ ସେ ପୁରୁଣା ସେଇ ବସ୍ ଏକ୍ସପିରିଏନ୍ସ କହୁଛନ୍ତି, ଆମେ ଆସୁଥିଲୁ, ସେ ବସଟା ରାସ୍ତାରେ ଖରାପ ହେଇଗଲା, ରାତି ସାରା ବହୁତ କଷ୍ଟ ପାଇଲୁ, ଆମେ ଖାଇପାରିଲୁ ନାହିଁ କୋଉଠି, ଏମିତି ଜାଗାରେ ଗାଡି ରହିଲା। ତାପରେ ବହୁତ କଷ୍ଟରେ ଆମେ ପୁରା ଠେଲା ପେଲା ହେଇକରି ବସରେ ଆସିଲୁ। ମୁଁ ଦୁଃଖିତ ହଉଥିଲି କଣ, ମୁଁ ପ୍ରାର୍ଥନା କରିଥିଲି, ପରମେଶ୍ୱର ଏଇ ବସରେ ଗୋଟେ ସିଟ୍ ଦିଅ ବୋଲିକରି, ଏ ତ ସବୁବେଳେ ଦଉଥିଲା, ଆଜି କାହିଁକି ଦେଲା? ମୁଁ ଆଉ ଗୋଟେ ଭଲ ବସରେ ବସିଲି, ବାଲିଗୁଡା ଯାଏ ଆସିଲି। ସେଇଠୁ ଆଉ ଗୋଟେ ଗାଡି ଚଢିକି ମୁଁ ଆସିଲି ତୁମୁଡିବନ୍ଧ ପର୍ଯ୍ୟନ୍ତ। ସେଇଠି ଓହ୍ଲେଇକି ଠିଆ ହେଇଛୁ। ଠିଆ ହେଲା ପରେ ମୋର ମନରେ ଟିକେ ଆସିଲା, ରେ ଆଉ କେତେ ସମୟ ଠିଆ ହେବେ? ସେଠି ଭାଇମାନେ ଫୋନ କରୁଛନ୍ତି, ଆଜ୍ଞା, ଆପଣ କେତେବେଳେ ଆସିଲେଣି? ମୁଁ କହିଲି, ମୁଁ ସେଇଠି ଅପେକ୍ଷା କରିଛି। ତାପରେ ମୋର ପାଟିରେ ଗୋଟେ ଶବ୍ଦ ବାହାରିଲା, ଯଦି ଏବେ ଗୋଟେ ନୂଆ ବୋଲେରୋ ଗାଡି ଆଡେ ଯାଉଥାନ୍ତା ଖାଲିଟା, ଆମେ ଆରାମରେ ବସି ପଳେଇଥାନ୍ତୁ ବୋଲି ସେ ଲୋକମାନଙ୍କୁ ମୁଁ କହୁଛି। ସେମାନେ କହିଲେ, ଆଜ୍ଞା, ଏତେ ସକାଳେ ଆଜ୍ଞା ଇଆଡେ କୋଉ ବୋଲେରୋ ଯିବ ଆଜ୍ଞା ଆପଣ କହୁଛନ୍ତି? ମୁଁ କହିଲି, ଠିକ ଅଛି। ମୁଁ କହିକି ସାରିଲା ଭିତରେ ସେପଟେ ନୂଆ ବୋଲେରୋ ଗାଡି, ତାର ନମ୍ବର ମଧ୍ୟ ହେଇନି, ସେ ଗାଡିଟା ଆସୁଛି। ସେପଟେ ଗୋଟେ କୋଉ ଗୋଟେ ଡିପାର୍ଟମେଣ୍ଟର ଜଣେ ଅଫିସର ଆସିବାର ଥିଲା, ଟ୍ରେନରେ ଓହ୍ଲାଇବେ ସେ ମୁନିଗୁଡାରେ, ତାଙ୍କୁ ଆଣିବା ପାଇଁ ସେ ଖାଲି ଗାଡିଟା ଅଛି। ଆଉ ହାତ ମାରିଲୁ, ସେ ରଖିଲା। ମୁଁ ପ୍ରଥମ ସିଟରେ ବସିଲି, ଭାଇମାନେ ଅନ୍ୟମାନେ ପଛଆଡେ ବସିଲେ। ତାପରେ ମତେ ସବୁ ଛାନିଆ ହେଇକି ଦେଖିଲେ, ଆରେ ଏଇ ଲୋକଟା ଏମିତି କଣ କହୁଥିଲା, ଏମିତି ହେଇଗଲା ବୋଲିକି। ମୋର ପ୍ରିୟ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ ଯେମିତି ପ୍ରାର୍ଥନା କରିଥାଉ, ପରମେଶ୍ୱର ସେମିତି ଉତ୍ତର ଦିଅନ୍ତି ନାହିଁ, ଗୋଟେ ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଯଦି ସେଇଦିନ ମୁଁ ସେଇ ଗାଡିରେ ଆସିଥାନ୍ତି, ସେଠି ମୁଁ ରହିଯାଇଥାନ୍ତି, ମୁଁ ମିଟିଂ ସ୍ପଟକୁ ମୁଁ ଯାଇପାରିନଥାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରକାର ଗୁଡେଇ ବିଷୟ ଅଛି, ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ସେ ଦିଅନ୍ତି, ଆଶ୍ଚର୍ଯ୍ୟ ଭାବରେ ସେ ଉତ୍ତର ଦିଅନ୍ତି। ତାଙ୍କ ଯତ୍ନ ନେବା ତରିକା ମଧ୍ୟ ବହୁତ ଭିନ୍ନ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଦୟାକରି ମସ୍ତକ ଆପଣମାନେ ମାଥିଉ ତାର 12 ପର୍ବ ତାର 38 to 41, Matthew chapter 12 verse 38 to 41.
ସେତେବେଳେ ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ମଧ୍ୟରୁ କେତେକ ଜଣ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଆମ୍ଭେମାନେ ଆପଣଙ୍କ ଠାରୁ ଗୋଟିଏ ଚିହ୍ନ ଦେଖିବାକୁ ଇଚ୍ଛା କରୁଅଛୁ। କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ଦୁଷ୍ଟ ଓ ବ୍ୟଭିଚାରୀ ବଂଶ ଚିହ୍ନ ଅନ୍ୱେଷଣ କରନ୍ତି, ମାତ୍ର ଭାବବାଦୀ ଯୂନସଙ୍କ ଚିହ୍ନ ବିନା ଅନ୍ୟ କୌଣସି ଚିହ୍ନ ସେମାନଙ୍କୁ ଦିଆଯିବ ନାହିଁ। କାରଣ ଯୂନସ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ ଓ 3 ରାତ୍ରି ଭୂଗର୍ଭରେ ରହିବେ। ନିନିବୀର ଲୋକମାନେ
Thank you, thank you. ହଁ, ଏ କଥା ଆମେ ସବୁ ଜାଣିଛୁ। ମୁଁ କହିବା ପାଇଁ ଚାହେଁ, ସେମାନେ ଗୋଟେ ଚିହ୍ନ ମାଗିଲେ, ପ୍ରଭୁ ଚିହ୍ନ ଦେଲେ ହେଇଥାନ୍ତା କି ନାହିଁ? ସେ କହୁ ନାଇଁ, କିଛି ଚିହ୍ନ ଦିଆଯିବ ନାହିଁ। କାହିଁକି ଚିହ୍ନ ଦିଆଯିବ ନାହିଁ? ଅଲରେଡି ଚିହ୍ନ ଦିଆ ହେଇ ସାରିଛି। ଚିହ୍ନ ଅଲରେଡି ତମକୁ ଦିଆ ହେଇ ସାରିଛି, ତମକୁ କେତେ ଚିହ୍ନ ଦିଆହବ? ପରମେଶ୍ୱର ଚିହ୍ନ ଦଉନାହାନ୍ତି ଆହୁରି। ସେମାନେ କହୁଛନ୍ତି ଗୋଟେ ଚିହ୍ନ ଦିଅ, ପ୍ରଭୁ କହୁଛନ୍ତି ଚିହ୍ନ ଦିଆଯିବନି। କାହିଁକି? ଆପଣ ବାଇବଲ ସାରା ଦେଖିବେ, ପରମେଶ୍ୱରଙ୍କର ଅନେକ ଅଦ୍ଭୁତ ଚିହ୍ନ ଆପଣ ଗୁଡିଏ ସ୍ଥାନରେ ଦେଖିପାରିବେ। ଦେଖିବେ ଗୀତ 19 ତାର 1 ଟିକେ ପଢିବେ, Psalm 19 ତାର 1।
ଆକାଶ ମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ।
ମଣ୍ଡଳ
ବାସ୍, ପରମେଶ୍ୱରଙ୍କର ପ୍ରକାଶନ ଆପଣ ଶୂନ୍ୟ ମଣ୍ଡଳରେ ଦେଖିପାରିବେ, ଗଗନ ମଣ୍ଡଳରେ ଦେଖିପାରିବେ, ସୃଷ୍ଟିରେ ଦେଖିପାରିବେ। ଆହୁରି କଣ ଚିହ୍ନ ଦରକାର? ଏବେ ଆମେ ବି କହୁଛୁ ବେଳେ ବେଳେ ପ୍ରାର୍ଥନା, ପ୍ରଭୁ ଗୋଟେ ଚିହ୍ନ ଦିଅ ରାଜା, ମୁଁ ଯେମିତି ଜାଣିବି, ଗୋଟେ ଚିହ୍ନ ଦିଅ। ପ୍ରଭୁ କହିବେ, ତତେ କଣ ଚିହ୍ନ ଦେବି? ବାଇବଲ ପଢେ, ମୋର ଚିହ୍ନ ଜାଣିବୁ ତୁ। ମୁଁ ଯାହା କହିବା ପାଇଁ ଚାହୁଁଛି ମୋର ପ୍ରିୟ ମାନେ, ଆମର ଲାଇଫରେ ପରମେଶ୍ୱର ସେ ପ୍ରଭୁ ଅଟନ୍ତି, ସର୍ବ ସାମର୍ଥ୍ୟ ଅଟନ୍ତି, ସବୁ କରିପାରନ୍ତି। ତାହା ଜଣାଇବା ପାଇଁ ଆଉ କିଛି ଚିହ୍ନର ଆବଶ୍ୟକ ନାହିଁ। ଖାଲି ବିଶ୍ୱାସ କରିବା ବାକି ଅଛି। ଆମେ ଦେଖିକି ନାହିଁ, ନ ଦେଖିକି ବିଶ୍ୱାସ କରିବା ସମୟ ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଚାଲିବା, ଆଗକୁ ବଢିବା ଦରକାର। ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରି ଆଗକୁ ବଢିବା ଦରକାର। ଦୟାକରି ପଢନ୍ତୁ ଗୀତ ସଂହିତା ତାର 77 ର 19, Psalm 77:19.
ସମୁଦ୍ରରେ ତୁମ୍ଭର ଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣା ନହିଲା।
ସୁଖମୟ ହେବାକୁ ପାଶୋରି ଅଛନ୍ତି।
ଲେଖାଯାଉଛି କଣ? ସମୁଦ୍ରରେ ତୁମର ପଥ ଓ ମହାଜଳରାଶିରେ ତୁମର ମାର୍ଗ ଥିଲା, ପୁଣି ତୁମର ପଦଚିହ୍ନ ଜଣା ନହିଲା। ଏଇଟା କାହାକୁ ଜଣା ନଥିଲା। ଏଇଟା କେବଳ ପରମେଶ୍ୱର କହିଲେ ଚାଲ, ଚାଲିବାର ଅଛି। ଚାଲିଲେ କଣ ହବ, କଣ ହବ, କଣ ନାହିଁ। ପରମେଶ୍ୱର ଅଲରେଡି ତାଙ୍କର ସତ୍ୟତା ସେ ପ୍ରକାଶ କରି ସାରିଛନ୍ତି। ସେ ଆମର କଥାର ଉତ୍ତର ସେ ଦିଅନ୍ତି ନାହିଁ। ଚିହ୍ନ ମାଗୁଛନ୍ତି, ଚିହ୍ନ କଣ? ପରମେଶ୍ୱର ଅଲରେଡି ଚିହ୍ନ ଦେଇ ସାରିଛନ୍ତି। ଏବେ ଆପଣଙ୍କ ପାଖରେ ପରମେଶ୍ୱର କଣ ସୁସ୍ଥ କରି ପ୍ରମାଣ ଦେବା ପାଇଁ ପଡିବ ସେ ଈଶ୍ୱର ବୋଲି? ଆପଣଙ୍କୁ ପ୍ରମୋସନ କରି ପ୍ରମାଣ ଦେବା ଦରକାର ନା ଆପଣଙ୍କର ପ୍ରାର୍ଥନା ଶୁଣିଦେ ମୁଁ ପ୍ରଭୁ ବୋଲି? ନାଇଁ ନାଇଁ, ଏଥର ମୁଁ ଜାଣିଲି ସେ ପ୍ରଭୁ ବୋଲିକି, ମୁଁ ମାନିଲି ତାଙ୍କୁ ପ୍ରଭୁ ବୋଲିକି। ଆପଣ ମାନିଲେ ମାନନ୍ତୁ, ନ ମାନିଲେ ନାହିଁ, ସେ ପ୍ରଭୁ ଅଟନ୍ତି। ଏଇ ଫେଇଥରେ ଆମକୁ ବଢିବାର ଅଛି। ସେଇଦିନ ଶଦ୍ରକ, ମେଷକ, ଅବେଦନଗୋ ସେଇ କଥା କହୁଛନ୍ତି, ମହାରାଜ, ଆପଣ ଜାଣନ୍ତୁ, ଆମର ପରମେଶ୍ୱର ଉଦ୍ଧାର କରି ଜାଣିଛନ୍ତି, ଉଦ୍ଧାର କରନ୍ତୁ, ଭଲ କଥା। ଯଦି ବି ଉଦ୍ଧାର କରିବେ ନାହିଁ, ତୁମର ମୂର୍ତ୍ତିକୁ ପ୍ରଣାମ କରିବୁ ନାହିଁ। ଏଇଟା ହଉଛି ଫେଇଥ। ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ସେଇଦିନ ପ୍ରାର୍ଥନା ଅନୁରୋଧ କରୁଛି, ପ୍ରାର୍ଥନା କରୁଛି। ଅନୁରୋଧ ମାନେ କଣ? ପ୍ରାର୍ଥନା କରୁଛି। ଲୂକ 16 ଦେଖିବେ, Luke chapter 6 verse 27 to 29। ଲୂକ 16:27ରୁ 29।
ସେଥିରେ ସେ କହିଲା, ହେ ପିତା, ତାହାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାଅନ୍ତୁ, କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ।
ବାସ୍, ଏଇଠି ବି ଜଣେ, ମୁଁ ଆଜି ଆପଣମାନଙ୍କୁ କହୁଛି, ବାଇବଲର ପ୍ରାର୍ଥନା ଗୁଡାକ ଅନେକ ଲୋକ ତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ସେ ଭିନ୍ନ ଭାବରେ ଉତ୍ତର ଦଉଛନ୍ତି। ସାଧୁ ପାଉଲ ପ୍ରାର୍ଥନା କଲେ, ମୋର ଶରୀରରେ କଣ୍ଟା ଦୂର କର। ପ୍ରଭୁ କହିଲେ, ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ସେ ସ୍ତ୍ରୀ ଲୋକ କହୁଛି, ମହାଶୟ, ମତେ ଜଳ ଦିଅନ୍ତୁ। ପ୍ରଭୁ କହିଲେ, ତୋ ସ୍ୱାମୀକୁ ଡାକି ଆଣେ ବୋଲି। ତାକୁ ଆଉ ଗୋଟେ ଟ୍ରୁଥ ଶିଖାଇବା ପାଇଁ ଚାହାନ୍ତି, ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ଚାହାନ୍ତି। ତା ସହିତ ତାକୁ ପ୍ରଭୁ କଣ କରିବା ପାଇଁ ଚାହାନ୍ତି? ତାର ଜୀବନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଏଇଠି କହୁଛନ୍ତି, ଆମେ ତିନୋଟି କୁଟୀର ନିର୍ମାଣ କରିବା। ପ୍ରଭୁ କୁଟୀର ନିର୍ମାଣ କରିବା ପାଇଁ ଚାହାନ୍ତି। ସେ କହିବା ପାଇଁ ଚାହାନ୍ତି ଯେ ତିନି ଜଣ ଭିତରେ ଯୀଶୁ ହିଁ ଶ୍ରେଷ୍ଠ ଅଟନ୍ତି, ତାଙ୍କର କଥା ଶୁଣ ଆଉ ସମାଚାର ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ନେଇକି। ସେ ଭଉଣୀଟା କହୁଛି, ଗୁରୁ, ଟିକେ କୁହନ୍ତୁ, ମୋର ଭଉଣୀ ମତେ ସାହାଯ୍ୟ କରୁ। ଯୀଶୁ ତାକୁ କହିବା ପାଇଁ ଚାହୁଁଛନ୍ତି, ନାଇଁ, ସେ ଉତ୍ତମ ବିଷୟ ମନୋନୀତ କରିଛି, ତାଠାରୁ ତାଟା ନିଆଯିବ ନାହିଁ। ପରମେଶ୍ୱର ଏମିତି ଉତ୍ତର ଦିଅନ୍ତି। ଲାଜର ଅସୁସ୍ଥ ଅଛି, ହେ ପ୍ରଭୁ ଆସନ୍ତୁ। ପ୍ରଭୁ କହିଲେ, ନାଇଁ, ଏବେ ଯିବି ନାହିଁ, ମଲା ପରେ ଯିବି। କାରଣ ମୁଁ ଖାଲି ରୋଗ ସୁସ୍ଥ କରିବାଟା ତୁମକୁ ଜଣାଇବା ପାଇଁ ଚାହେଁ ନାହିଁ ଯେ ମୁଁ ପୁନରୁତ୍ଥାନ ମଧ୍ୟ ଦେଇପାରେ, ମୁଁ ଜୀବନ ମଧ୍ୟ ବି ଦେଇପାରେ, ମୃତକୁ ଜୀବନ ବି ଦେଇପାରେ। ଆଉ ଯେ ମୋ ଠାରେ ବିଶ୍ୱାସ କରିବ, ସେ ଯଦ୍ୟପି ମରିବ, ତଥାପି ସେ ବଞ୍ଚିବ। ଏଇ ବିବ୍ଲିକାଲ ଟ୍ରୁଥ ପ୍ରଭୁ ଶିଖାଇବା ପାଇଁ ଚାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଥର ପ୍ରଭୁ ଆମର ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି। ଆଉ ପ୍ରାର୍ଥନାର ଉତ୍ତର ନ ଦେଇକି ସେ ଆମକୁ ଯୋଉ ଟ୍ରୁଥ ଶିଖାଇଛନ୍ତି, ସେ ସବୁଠାରୁ ବଡ ବିଷୟ ଅଟେ, ସବୁଠାରୁ ବଡ ବିଷୟ ଅଟେ। ଆମେ ବି ଗୁଡେ ବିଷୟ ପ୍ରାର୍ଥନା କରିଛୁ, ପ୍ରଭୁ ସେମିତି ଉତ୍ତର ଦେଇନାହାନ୍ତି, ଆଉ ଅନେକ ପ୍ରାର୍ଥନା ଉତ୍ତର ଦେଇ ବି ନାହାନ୍ତି। ତାଙ୍କ ନାମର ଗୌରବ। ଆପଣ କେବେ କେବେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ପ୍ରଭୁ, ଆପଣ ମୋର ସେଇ ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି, ସେଇ ପ୍ରାର୍ଥନା ଉତ୍ତର ଦେଇନାହାନ୍ତି, ସେଇ ପ୍ରାର୍ଥନା ଉତ୍ତର ଦେଇନାହାନ୍ତି।
ସ୍ୱାମୀ ସ୍ତ୍ରୀ ଝଗଡା ହେଲେ କଣ ବୋଲି ପ୍ରାର୍ଥନା କରୁଛନ୍ତି? ପ୍ରଭୁ, ତାଙ୍କର ହାତ ଗୋଡ ଭାଙ୍ଗି ଦିଅ ରାଜା, ମତେ ବହୁତ କନ୍ଦାଉଛନ୍ତି। ପ୍ରଭୁ ଯଦି ଶୁଣିକି ତାଙ୍କ ହାତ ଗୋଡ ଭଙ୍ଗାଇଥାନ୍ତେ, ଆପଣ ହିଁ କଷ୍ଟ କରିଥାନ୍ତେ। ପ୍ରଭୁ, ଏ ପୁଅଟା ମୋର କନ୍ଦାଉଛି, ପ୍ରଭୁ, ତାର ଚାକିରି ଚାଲିଯାଉ। ଚାଲି ଯାଇଥାନ୍ତା, କଣ କରିଥାନ୍ତେ? ମଦ ପିଇ ଘରେ ବସି ଆପଣଙ୍କୁ ଝଗଡା କରିଥାନ୍ତେ। ଅନେକ ଥର ଆମେ ରଙ୍ଗ ପ୍ରେୟର କରିଛୁ, ତଥାପି ପରମେଶ୍ୱର ରାଇଟ ଆନ୍ସର ଦେଇଛନ୍ତି। ପରମେଶ୍ୱର ଆମର ପ୍ରାର୍ଥନାକୁ ସଜାଡ଼ିକି ଉତ୍ତମ ଭାବରେ ଉତ୍ତର ଦିଅନ୍ତି। ସେ ଆମର ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ଦିଅନ୍ତି। ପ୍ରଭୁଙ୍କ ନାମ ସ୍ତୁତି। ଏଠି କଣ ବୋଲି କହୁଛି? ଲାଜରକୁ ଟିକେ ପଠେଇ ଦିଅ। ଲାଜର ଯିବ ନାହିଁ, କଣ କରିବ? ମୋଶା ଓ ଭାବବାଦୀଙ୍କ ଶାସ୍ତ୍ର ଅଛି, ଶୁଣୁ ସେ। ଏଇଟା ପ୍ରଭୁଙ୍କର ଉତ୍ତର। ମୋଶାଙ୍କ ମୃତ ଲୋକକୁ ଉଠେଇ କରି ପଠେଇବାଟା ପ୍ରଭୁଙ୍କର ମିରାକଲ ନୁହେଁ। ଆଜିର ସମୟରେ ଲୋକମାନେ କଣ ଭାବୁଛନ୍ତି? ନାଇଁ, ମୃତ ଲୋକମାନେ ଉଠିଲା ପରେ ହିଁ ଲୋକ ବିଶ୍ୱାସ କରିବେ। ନାହିଁ, ତା ଠାରୁ ବଡ ବିଶ୍ୱାସ କଣ? ମୋଶାଙ୍କର ଭାବବାଦୀ ମାନଙ୍କ ଶାସ୍ତ୍ର ଶୁଣିବା ଦରକାର। ଆଜିର ସମୟରେ ଲୋକମାନେ ମୃତମାନଙ୍କୁ ଉଠେଇବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ମୋଶା ଓ ଭାବବାଦୀଙ୍କର ବାକ୍ୟର ସତ୍ୟତାକୁ ପ୍ରକାଶ କରିପାରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମଲା ଲୋକ କେତେ ଆମର ଦେଶରେ ଦେଖନ୍ତୁ, ଅନେକ ମିରାକଲ ହଉଛି, କେତେ ଲୋକ ପ୍ରଭୁଙ୍କ ପାଖରେ ଆସୁଛନ୍ତି। ଅନେକ ଦେଖନ୍ତୁ ପ୍ରେୟର ଟାୱାର ଗୁଡାକ ଯାଉଛନ୍ତି, ସୁସ୍ଥ ହଉଛନ୍ତି। ବାସ୍ତବରେ ଆସୁଛନ୍ତି ଚର୍ଚ୍ଚକୁ? ନାଇଁ, କେବଳ ସୁସ୍ଥତା ପାଇଁ ଆସୁଛନ୍ତି, କେବଳ ରୋଟି ପାଇଁ ଆସୁଛନ୍ତି। କିନ୍ତୁ ଯୋଉମାନେ ଯୀଶୁଙ୍କୁ ସତ୍ୟ ପରମେଶ୍ୱର ବୋଲି ଜାଣିଛନ୍ତି, ତାଙ୍କର ଯାହା ଚାଲିଗଲେ ମଧ୍ୟ ସେମାନେ ହଲିବେ ନାହିଁ ସେମାନେ। ଏଇ ବିବ୍ଲିକାଲ ଟ୍ରୁଥରେ ଆମେ ଲୋକକୁ ବଢେଇବା ଦରକାର। ପରମେଶ୍ୱର ସେଭଳି ଭାବରେ ଉତ୍ତର ଦିଅନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁ ଲାଜରକୁ ପଠେଇବା ତ ତାଙ୍କ ଉଦ୍ଦେଶ୍ୟ ନୁହେଁ। ସେ ପ୍ରାର୍ଥନା କରି, ପ୍ରଭୁ, ଲାଜରକୁ ପଠେଇ ଦିଅ। ଲାଜର ନାହିଁ, ମୋଶା ଭାବବାଦୀଙ୍କ ଶାସ୍ତ୍ର ଅଛି, ସେ ଶୁଣୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବା ଆଉ ଗୋଟେ ବିଷୟ, ପ୍ରାର୍ଥନାର ଉତ୍ତର ପ୍ରଭୁ କେମିତି ଦିଅନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ କହୁଛି। ଲୂକ 9 ପର୍ବ, ଲୁକ୍ ଚାପ୍ଟର 9, ତାର କେବଳ ଦିଟା ପଦ ଦେଖିବା, 54 and 55। ଲୂକ 9 ପର୍ବ ତାର 54 ଆଉ 55 ପଦ।
ଏହା ଦେଖି ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ, ଏଲିୟ ମଧ୍ୟ ଯେପରି କରିଥିଲେ, ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା?
ଏହା ଦେଖି ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ,
କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମ୍ଭେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହଁ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
56।
ତତ୍ପରେ ସେମାନେ ଆଉ ଗୋଟିଏ ଗ୍ରାମକୁ ଚାଲିଗଲେ।
ବାସ୍, ଏଇଠି କଣ ହେଇଛି ଯେ ପ୍ରଭୁ ଏମାନଙ୍କୁ ଗୋଟେ ଗାଁକୁ ପଠେଇଛନ୍ତି, ଶମିରୋଣ ମାନଙ୍କୁ ଗାଁକୁ ପଠେଇଛନ୍ତି। ଏମାନେ ଶୁଣିଲେ ନାହିଁ। ନ ଶୁଣିଲେ ଶିଷ୍ୟମାନେ ମୁଣ୍ଡ ବଥା, ବାକ୍ୟ ଶୁଣିଲେ ନାହିଁ, ଆଙ୍କୁ ରିଜେକ୍ଟ କରିଦେଲେ। ଆସିକି କଣ ବୋଲି କହୁଛନ୍ତି? ଏଲିୟ ଯେମିତି ଅଗ୍ନି ଆଣିଥିଲେ, ସେମିତି ଅଗ୍ନି ଆଣି ପଠେଇବୁ, ଏଇଟା କଣ ଆପଣ ଇଚ୍ଛା କରୁଛନ୍ତି କି? ଏଲିୟ ଅଗ୍ନି କାହିଁକି ଆଣିଥିଲେ? ଏଲିୟ ଅଗ୍ନି ଆଣିଥିଲେ ବାଲ ସେବକ ମାନଙ୍କୁ ଗୋଟେ ପାନେ ଦେବାକୁ, ସେମାନଙ୍କୁ ଜଣାଇବା ପାଇଁ ଯେ ବାସ୍ତବରେ ପରମେଶ୍ୱର କିଏ ଅଟନ୍ତି। ଏଇଠି ବାଲର ପରିସ୍ଥିତି ଆସିନାହିଁ, ଏଇଠି ଶମିରୋଣ ଅଛି। ପ୍ରଭୁ ଚାହୁଁଛନ୍ତି ତୁମେ ଶମିରୋଣରେ ଯାଅ, ସୁସମାଚାର କୁହ, ସେମାନେ ପରିବର୍ତ୍ତନ ହୁଅନ୍ତୁ। ଏମାନେ ଅଗ୍ନି ଆଣିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ସେମାନଙ୍କ ସାଲଭେସନ ଚାହିଁଲା ବେଳକୁ ଏମାନେ ସେମାନଙ୍କୁ ଫାୟାର କରିବା ପାଇଁ ଚାହୁଁଛନ୍ତି। ପ୍ରାର୍ଥନା ଉତ୍ତର ଦେଇନାହାନ୍ତି, ପ୍ରାର୍ଥନା ଉତ୍ତର ଦେଇନାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଦିନ ମୁଁ ଆପଣଙ୍କୁ ବୁଝାଉଥିଲି ସେଇ କଥା, ପାଦର ଧୂଳି ଝାଡି ଆସିବା ପାଇଁ ଆମକୁ କହିନାହାନ୍ତି, ଆମକୁ ସେ କହିନାହାନ୍ତି, ପ୍ରଭୁ ସେମାନଙ୍କୁ ସେ କହିଥିଲେ। ଆମେ ସେଇଟା ଠିକ ଭାବରେ ବୁଝିପାରିବା ନାହିଁ, ଆମେ ତାକୁ ରଙ୍ଗ ଇଣ୍ଟରପ୍ରେଟ କରିକି ଆମେ ଅନେକ ଲୋକ ଏବେ ରାଗି ପାଦର ଧୂଳି ଝାଡି ପଳଉଛନ୍ତି, କାରଣ ସତ୍ୟତା ବୁଝିପାରୁନାହାନ୍ତି। ଏଇଠି ଏମାନେ କଣ କରୁଛନ୍ତି? ଅଗ୍ନି ଆଣିବା ପାଇଁ ଚାହୁଁଛନ୍ତି। ଲେଖାଯାଉଛି କଣ? କିନ୍ତୁ ସେ ବୁଲି ପଡି ସେମାନଙ୍କୁ ଅନୁଯୋଗ କଲେ। କହିବା କଥା, ଭେରି ଗୁଡ, ଭେରି ଗୁଡ, ଯାଉ, ତମେ ଭୁଲି ନାଅ, ଏଲିୟଙ୍କର କଥା ତମ ମାଇଣ୍ଡରେ ଅଛି, ମୁଁ ବହୁତ ଖୁସି ତମ ଭଳିଆ ଶିଷ୍ୟ ପାଇକରି, ତମର ମେମୋରିଟା ବହୁତ ସାର୍ପ ବୋଲି କହିବା କଥା। ପ୍ରଭୁ କଣ ବୋଲି କହୁଛନ୍ତି? ବୁଲି ପଡି ସେମାନଙ୍କୁ ଅନୁଯୋଗ କରି କହିଲେ, ତୁମେ ମାନେ କେଉଁ ପ୍ରକାର ଆତ୍ମାର ଲୋକ ତାହା ଜାଣ ନାହିଁ। ମନୁଷ୍ୟ ପୁତ୍ର ମନୁଷ୍ୟ ମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି। ତୁମେ ଯାଅ, ଅନ୍ୟ ଗାଁ ଆଡକୁ ଯାଅ, ଆଉ ପାଖ ଗାଁ ଗୁଡାକ ଯାଇକି ତୁମେ ପ୍ରଚାର କର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ପରମେଶ୍ୱର ଉତ୍ତର ଦିଅନ୍ତି, ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଏମାନେ ଗୋଟେ ବିବ୍ଲିକାଲ ଟ୍ରୁଥ ଶିଖାଉଛନ୍ତି। ଅଗ୍ନି ଆଣିବାଟା ତୁମର କାମ ନାହିଁ, ତୁମର କାମ ସେମାନଙ୍କୁ ଅଗ୍ନିରୁ ରକ୍ଷା କରିବା। ଆଜିର ସମୟରେ ଅଗ୍ନି ଆଣିବାଟା ବଡ ବିଷୟ ନୁହେଁ, ଅଗ୍ନିରୁ ରକ୍ଷା କରିବାଟା ବଡ ବିଷୟ। ଜଣେ ବ୍ୟକ୍ତିକୁ ମୃତ୍ୟୁରୁ ଜୀବନ ଦେବାଟା ବଡ ବିଷୟ ନୁହେଁ, ପାପରେ ଯେ ମରିଛି ତାକୁ ତାର ପାପରୁ ଉଠେଇବାଟା ବଡ ବିଷୟ। ଜଣେ ଅନ୍ଧ ଦୃଷ୍ଟି ପାଇବାଟା ବଡ ବିଷୟ ନୁହେଁ ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ସେଇ ଯୋଉ ଖରାପ ବିଷୟ ଦେଖୁଛି ସେଇଠୁ ସେ ମୁକ୍ତ ହେବା ବଡ ବିଷୟ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ସତ୍ୟତାରେ ଆମେ ସେବା କାର୍ଯ୍ୟ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଅନେକ ଥର ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ଉତ୍ତର ଦେଇନାହାନ୍ତି। କାହିଁକି ଦେଇନାହାନ୍ତି? ତାର ଉଦ୍ଦେଶ୍ୟ ଭିନ୍ନ ଅଟେ। ଆଉ ଗୋଟେ ବିଷୟ ଆମକୁ ଶିଖାଇବା ପାଇଁ ଚାହାନ୍ତି, ଆଉ ଉନ୍ନତ ମାନର ଉତ୍ତର ଦେବା ପାଇଁ ଚାହାନ୍ତି ସେ। ଶେଷରେ ଗୋଟେ ବିଷୟ ଆମେ ପଢିକି ସମାପ୍ତ କରିବା ପାଇଁ ଯିବା। ପ୍ରଥମ ରାଜାବଳୀ ତାର 19 ପର୍ବ 4 ପଦ। First King chapter 19 verse 4.
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରୋତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି, ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ, କାରଣ ମୁଁ ଆପଣା ପୂର୍ବପୁରୁଷ ମାନଙ୍କ ଠାରୁ ଭଲ ନୁହେଁ।
ଏଇଠି ଦେଖନ୍ତୁ ଏଲିୟ କଣ ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭୁ, ମୋର ପ୍ରାଣ ନିଅ। ମୃତ୍ୟୁ ପ୍ରାର୍ଥନା କରୁଛନ୍ତି। ଏମିତି ପ୍ରାର୍ଥନା କେତେ ଥର ଆପଣ କରିଥିବେ ଭାବେ ଦେଖନ୍ତୁ। ଅନେକ ଝିଅମାନେ ଲଭ ରେ ଫେଲିୟର ହେଲାରୁ କଣ, ପ୍ରଭୁ ମୁଁ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। କାହା ପାଇଁ? ସେ ଧୋକେବାଜ ପାଇଁ। ଅନେକ ଲୋକ ସେ କହୁଛନ୍ତି, ଭଉଣୀ ମାନେ ମଧ୍ୟ ପରିବାରରେ ଯେତେବେଳେ ସ୍ୱାମୀ ଟିକେ ତାଙ୍କୁ ବାଧିଲା ଭଳିଆ କହୁଛନ୍ତି, ଶାଶୁ ଶ୍ୱଶୁର, ପ୍ରଭୁ ମୁଁ ମରିଗଲେ ଭଲ ଥାନ୍ତା ରାଜା, ମତେ ନେଇଯାଅ। ଅନେକ ପ୍ରଭୁଙ୍କ ଦାସ ମାନେ ସେବା କରୁଛନ୍ତି, ତାଙ୍କ ଜୀବନରେ ବହୁତ ଅପମାନ ଆସିଲା ପରେ, ପ୍ରଭୁ ମୁଁ ବଞ୍ଚିକି କି ଲାଭ ରାଜା, ତୁମେ ବି ମତେ ଛାଡ଼ିଦେଲନି, ମତେ ନେଇଯାଅ। ଆମେ ଅନେକ ଥର ପ୍ରାର୍ଥନା କରୁଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ସେମିତି ପ୍ରାର୍ଥନାର ଉତ୍ତର ଆମକୁ ଦେଇନାହାନ୍ତି, ନହେଲେ ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ କେତେ। ଇଏ ବି ପ୍ରାର୍ଥନା କରୁଛନ୍ତି, ଏଲିୟ ବି ପ୍ରାର୍ଥନା କରୁଛନ୍ତି କଣ ବୋଲି କରି, ପ୍ରଭୁ ମୋର ପ୍ରାଣ ନିଅ। ତାଙ୍କୁ ଜଣା ନାହିଁ ପରମେଶ୍ୱରଙ୍କ ଯୋଜନା କଣ ଅଟେ। ଦ୍ୱିତୀୟ ରାଜାବଳୀ ତାର 2 ପର୍ବ 11 ପଦ ପଢିବେ। Second King chapter 2 verse 11.
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଏଲିୟ କଣ ପ୍ରାର୍ଥନା କରୁଛନ୍ତି? ଏଲିୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ପ୍ରାଣ ନିଅ। ପ୍ରଭୁ କହିଥିବେ, କଣ ରେ ବାବୁ ବୋକା ଭଳିଆ ପ୍ରାର୍ଥନା କରୁଛୁ, ମୁଁ ତୋର ପାଇଁ ରଥ ତିଆରି କରୁଛି, ଅଶ୍ୱ ତିଆରି କରୁଛି, ତତେ ଗୋଟେ ମାନେ ଗୌରବମୟ ଅବସ୍ଥାରେ ନେବା ପାଇଁ ଚାହୁଁଛି, ତୁ ମରିବା ପ୍ରାର୍ଥନା କରୁଛୁ। ମୁଁ କହିବା ପାଇଁ ଚାହେଁ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ମୋର ପ୍ରାର୍ଥନା କମ୍ପ୍ଲିଟ ନୁହେଁ, ମେଚ୍ୟୁର୍ଡ ନୁହେଁ, ଏନଫ ନୁହେଁ। ତେଣୁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି ପ୍ରାର୍ଥନା କରିବା ପାଇଁ। ଆଉ ଆମେ ଯାହା ପ୍ରାର୍ଥନା କରୁ ପରମେଶ୍ୱର ସେମିତି ଉତ୍ତର ବେଳେ ବେଳେ ଦିଅନ୍ତି ନାହିଁ, ତାଠାରୁ ବେଟର ଉତ୍ତର ଦିଅନ୍ତି, ଡିଫରେଣ୍ଟ ଉତ୍ତର ଦିଅନ୍ତି। ଏଇଟା ଆପଣ ଗ୍ରହଣ କରିବା ଦରକାର, ଏଇଟା ଆପଣ ବୁଝିବା ଦରକାର। ଆଜି ଆମେ ଏଇ ପ୍ରାର୍ଥନା ଫେଷ୍ଟିଭାଲର ପ୍ରଥମ ମୁଁ ଆପଣମାନଙ୍କ ବାକ୍ୟ ପରିବେଷଣ କରୁଛି, ଏଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର। ଆମେ ଯେକୌଣସି ସମୟରେ ତାଙ୍କ କତିକି ଯାଇପାରିବା, ସେ ଉତ୍ତର ଦିଅନ୍ତି, କିନ୍ତୁ ଉତ୍ତର ଖାଲି ଦିଅନ୍ତି ନାହିଁ, ସେ ଆମକୁ ବୁଝାନ୍ତି, ଅନେକ ସତ୍ୟତା ବୁଝାନ୍ତି, ଅନେକ ଲେସନ ଆମକୁ ଦିଅନ୍ତି, ଆଉ ଡିଫରେଣ୍ଟ ୱେରେ ସେ ଉତ୍ତର ଆମମାନଙ୍କୁ ଦିଅନ୍ତି। ଆଉ ତାଙ୍କର ଉତ୍ତରଟା ବାସ୍ତବରେ ଉତ୍ତମ ଥାଏ। ବିଳମ୍ବରେ ବେଳେ ବେଳେ ଉତ୍ତର ଆସେ, କିନ୍ତୁ ଭଲ ଉତ୍ତର ଆସେ। ବେଳେ ବେଳେ ଉତ୍ତର ଦିଅନ୍ତି ନାହିଁ, ବହୁତ ଭଲ ଉତ୍ତର ଦିଅନ୍ତି ନାହିଁ, ସାଇଲେଣ୍ଟ ହେଇଯାଆନ୍ତି। ଆପଣ ବି ସାଇଲେଣ୍ଟ ହେଇଯାଆନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ ପ୍ରମୋସନ ପାଇଁ ପ୍ରାର୍ଥନା କରୁଛନ୍ତି, ପ୍ରମୋସନ ଆସୁନାହିଁ। Keep quiet, କିଛି ବ୍ୟସ୍ତ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଗୁଡେଇ ବିଷୟ ପାଇଁ ଆମେ ପ୍ରାର୍ଥନା କରିବା, ଉତ୍ତର ଆସୁନାହିଁ, ନୋ ପ୍ରୋବ୍ଲେମ, କିଛି ଫରକ ପଡିବାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର କଥା ମୁଁ କହିବା ପାଇଁ ଚାହେଁ। ମୋର ଗୋଟେ ସାଇକେଲ ବି ନାହିଁ, ମୋଟର ସାଇକେଲ ତ ଦୂରର କଥା, କାର ତ ଦୂରର କଥା, କିଛି ନାହିଁ। ଥରେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ସାଇକେଲ ତ ଦେଲେ ନାହିଁ ରାଜା, ଗୋଟେ ମୋଟର ସାଇକେଲ ଦିଅନ୍ତୁ। ମୋଟର ସାଇକେଲ ବି ଦେଲେ ନାହିଁ। ତାପରେ ଭାବିଲି, ଯାହା ହଉ ପ୍ରଭୁ ସାଇକେଲ ତ ଦେଲେ ନାହିଁ, ମୋଟର ସାଇକେଲ ତ ଦେଲେ ନାହିଁ, ବୋଧେ କାର ହେଲେ ଦେବେ ପରା ବୋଲି। ତାପରେ ବୁଝିଲି, ସତ୍ୟତା ବୁଝିଲା ପରେ ସାଇଲେଣ୍ଟ ହେଇଗଲି। ପ୍ରଭୁ ମତେ ସାଇକେଲ ଦରକାର ନାହିଁ କି ବାଇକ ଦରକାର ନାହିଁ କି କାର ବି ଦରକାର ନାହିଁ, ମତେ ତୁମେ ଏକା ଦରକାର, ତୁମେ ଥିଲେ ଯଥେଷ୍ଟ ପ୍ରଭୁ। ଯେତେବେଳେ ଆପଣ ଯାହା ଇଚ୍ଛା କରିବେ ତାହା ମୁଁ ଚଢିକି ସେବା କରିପାରିବି।
ଅନେକ ଥର ପ୍ରାର୍ଥନା ଆମେ ଗୁଡିଏ ବିଷୟ ପାଇଁ କରିଛୁ, ପ୍ରଭୁ ଦେଇନାହାନ୍ତି। Praise the Lord. କାରଣ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମୁଁ ଆଜି ଆପଣ ମାନଙ୍କୁ ବୁଝେଇବା ପାଇଁ ଚାହେଁ। ଏଇ ୱିକରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା, କିନ୍ତୁ ଆପଣ ଯେମିତି ପ୍ରାର୍ଥନା କରିଥିବେ ତାଠାରୁ ଉନ୍ନତ ମାନର ଉତ୍ତର ପ୍ରଭୁ ଦେବେ, ତାଠାରୁ ବେଟର ବିଷୟ ପ୍ରଭୁ ଆପଣଙ୍କୁ ଦେବେ। ଆଉ ବେଳେ ବେଳେ କିଛି ଦେବେ ମଧ୍ୟ ନାହିଁ, ସାଇଲେଣ୍ଟ ହେଇଯାଆନ୍ତୁ, ୱରିଡ ହେବା ଦରକାର ନାହିଁ। ଏଲିୟ ପ୍ରାର୍ଥନା କରୁଛ, ନେଇଯାଅ, ମୁଁ ଦେବି, କିନ୍ତୁ ତତେ ଏମିତି ନେବି ନାହିଁ, ତତେ ମୁଁ ଅଗ୍ନିମୟ ରଥରେ ନେବି ଯେ ଦୁନିଆ ଜାଣିବ ଯେ ଏଲିୟର ପରମେଶ୍ୱର କେମିତିକା ପରମେଶ୍ୱର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ। ପ୍ରାର୍ଥନା ନର୍କରୁ ପ୍ରାର୍ଥନା କର, ପ୍ରଭୁ ଶୁଣିବା କଥା। ଯାଅ ବିଚାର ନର୍କରେ କଷ୍ଟ ପଡିଗଲେ ପ୍ରଭୁ କହିଲେ ମୋଶା ଭାବାଦିକ ଶାସ୍ତ୍ର ଅଛି, ସେ ଶୁଣୁ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଉତ୍ତର ଭିନ୍ନ ଅଟେ। ସେ ଭଉଣୀ କହୁଛି, ପ୍ରଭୁ ଟିକେ କୁହନ୍ତୁ, ମତେ ସାହାଯ୍ୟ କରୁ। ପ୍ରଭୁ କହିଥାନ୍ତେ ଯା ସାହାଯ୍ୟ କର। ନାଇଁ ନାଇଁ, ତାକୁ ଗୋଟେ ବିବ୍ଲିକାଲ ଟ୍ରୁଥ ଦେବା ପାଇଁ ଚାହାନ୍ତି। ଖାଲି ରନ୍ଧା ବଢା ବଡ ବିଷୟ ନାହିଁ, ଉତ୍ତମ ଭାଗ ସେ ମନୋନୀତ କରିଛି, ତାଠୁ ତା ନିଆଯିବ ନାହିଁ। ସେ ସ୍ତ୍ରୀ ଲୋକ ପାଣି ମାଗୁଛି, ତାକୁ ପାଣି ଦଉନାହାନ୍ତି। ପ୍ରଭୁ ତାକୁ ସତ୍ୟତା ଜଣାଉଛନ୍ତି, ତା ଜୀବନ ପରିବର୍ତ୍ତନ କରୁଛନ୍ତି, ତାର ଦ୍ଵାରା ଗାଁ ପରିବର୍ତ୍ତନ ହଉଛି। ପରମେଶ୍ୱର କେବଳ ଆମକୁ ଇମିଡିଏଟ ଆଶୀର୍ବାଦ କରନ୍ତି ନାହିଁ, ଅଲ୍ଟିମେଟ ପର୍ପସ ଗୋଟେ ଥାଏ। ଆପଣଙ୍କୁ ମତେ ପ୍ରଭୁ ଯାହା ଶିଖାଉଛନ୍ତି ଦିନ ମାନଙ୍କରେ, ଇମିଡିଏଟ ବିଷୟ ନୁହେଁ, ଅଲ୍ଟିମେଟ ବିଷୟ ଅଟେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମର ଗୌରବ। ଆପଣ ମାନଙ୍କର ଗୁଡିଏ ବିଷୟ ହେଇପାରୁନାହିଁ ଦିନ ମାନଙ୍କରେ। ଅନେକ ଲୋକ ଭାବୁଥିଲେ, ନାଇଁ, ମୋର ସେଇ ପଇସାଟା ପଡି ରହିଛି, ସେ ପଇସାଟା ମିଳିଲେ ମୋର ଝିଅର ବାହାଘର କରିବି। ସେ ପଇସା ସେମିତି ଏକା ଥିବ, ଝିଅର ବାହାଘର ହେଇଥିବ। କାରଣ ପରମେଶ୍ୱର କହିବା ପାଇଁ ଚାହାନ୍ତି, ସେ ପଇସାରେ ତୋର ଝିଅର ବାହାଘର ହବ ନାହିଁ, ତୋର ଝିଅର ବାହାଘର ମୁଁ କରିବି, ତୋର ପୁଅର ଏଜୁକେସନ ମୁଁ କରିବି। ବେଳେ ବେଳେ ଆପଣ ଭାବୁଛନ୍ତି, ନାଇଁ, ସେଇ ଡକ୍ଟର ପାଖରେ ଦେଖାଇଥିଲେ କାଳେ ମୁଁ ଭଲ ହେଇଥାନ୍ତି। ସେଇ ଡକ୍ଟର ପାଖରେ ଦେଖାଇବା ଚାରି ଲୋକ ଚାଲିଗଲେଣି, ଆପଣ ସେ ଡକ୍ଟରକୁ ଦେଖାଇ ନାହାନ୍ତି, ପ୍ରଭୁରେ ନିର୍ଭର କରି ଭଲରେ ଅଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କୌଣସି ବିଷୟରେ ୱରିଡ ହୁଅନ୍ତୁ ନାହିଁ, ପ୍ରାର୍ଥନାରେ ଲାଗିକି ରୁହନ୍ତୁ, କିନ୍ତୁ ମନେ ରଖିଥାନ୍ତୁ ଯେ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଉତ୍ତର ଦେବା ପରମେଶ୍ୱର, କିନ୍ତୁ ସେ ଭିନ୍ନ ଭାବରେ ଉତ୍ତର ଦେବା ପରମେଶ୍ୱର। ତାଙ୍କର ନାମର ସ୍ତୁତି ହଉ, ତାଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁରେ ସୁସ୍ଥିର ରହିକି ତାଙ୍କର ଉତ୍ତରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପରମେଶ୍ୱର ଭିନ୍ନ ଭାବରେ ଉତ୍ତର ଦିଅନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା।
Hallelujah.
ଅଳ୍ପ ସମୟ ଆପଣଙ୍କ ସମସ୍ୟା ଯାହା ଅଛି ପ୍ରଭୁଙ୍କ ଆଡକୁ ମୁହେଇ ଦିଅନ୍ତୁ। ସମସ୍ୟାକୁ ବହିକି ବୁଲନ୍ତୁ ନାହିଁ, ରୋଗରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଅଭାବରେ ଭାଙ୍ଗି ପଡନ୍ତୁ ନାହିଁ, ଘରର ପରିସ୍ଥିତି ଭଲ ନାହିଁ ବୋଲି ପ୍ରିୟ ଭାଇ ଭଉଣୀ ମାନେ ଆପଣମାନେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ପ୍ରାର୍ଥନା କରନ୍ତୁ, କିନ୍ତୁ ଅପେକ୍ଷା କରନ୍ତୁ ଯେ ପରମେଶ୍ୱର ତାଙ୍କର ଉପାୟରେ, ତାଙ୍କର ସମୟରେ, ତାଙ୍କର ଉଦ୍ଦେଶ୍ୟ ପୁରା କରିବା ପାଇଁ ଆପଣଙ୍କର ନୂଆ ବିଷୟ ଶିଖାଇକି ଉତ୍ତର ସେ ଦିଅନ୍ତି, ଖାଲି ଉତ୍ତର ଦିଅନ୍ତି ନାହିଁ। ବାଇବଲର ପରମେଶ୍ୱର ଖାଲି ଆଶୀର୍ବାଦ କରିବା ପରମେଶ୍ୱର ନୁହଁ, କିଛି ବିବ୍ଲିକାଲ ଟ୍ରୁଥ ଶିଖାଇବା ପରମେଶ୍ୱର, ଆମମାନଙ୍କୁ ବିଶ୍ୱାସ ବଢେଇବା ପରମେଶ୍ୱର, ଆମମାନଙ୍କୁ ଶକ୍ତିଯୁକ୍ତ କରାଇବା ପରମେଶ୍ୱର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ କେବଳ ଆମକୁ ଆଶୀର୍ବାଦ କରନ୍ତି ତାହା ନୁହଁ, ଆମ ଜୀବନକୁ ମଧ୍ୟ ପରିବର୍ତ୍ତନ କରନ୍ତି। ଆମକୁ ଆଉ ଗୋଟେ ସ୍ପିରିଚୁଆଲ ଏକ୍ସପିରିଏନ୍ସକୁ ନେବା ପାଇଁ ଚାହାନ୍ତି। ଆମକୁ ଖାଲି ଖାଇବା ପିଇବା ଯୋଗାଇବା ପରମେଶ୍ୱର ନୁହେଁ, ଆମକୁ ସେ କହିବା ପରମେଶ୍ୱର, ତୁମେ ଧାର୍ମିକତାରେ ବଢ, ସେ ରାଜ୍ୟ ପାଇଁ ତୁମେ ଚିନ୍ତା କର। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରେୟର ଫେଷ୍ଟିଭାଲରେ ଆମେ ସମସ୍ତେ ପ୍ରାର୍ଥନା କରିବା, ଅପେକ୍ଷା କରିବା ଯେ ଆମେ ଯାହା ପ୍ରାର୍ଥନା କରିଛୁ ପରମେଶ୍ୱର ତାଠାରୁ ଉତ୍ତମ ବିଷୟ ପ୍ରଦାନ କରନ୍ତୁ। ଆସନ୍ତୁ ସମସ୍ତେ ଆଣ୍ଠୁରେ ଆମେ ଅଳ୍ପ ସମୟ ଯିବା, ଗୋଟେ 5-10 ମିନିଟ ଆମେ ଆଣ୍ଠୁରେ ପ୍ରାର୍ଥନା କରିବା ପାଇଁ ଯିବା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆମର ଜୀବନରେ ମହତ୍ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆପଣ ଯାହା ଦେଖି ନାହାନ୍ତି, ଯାହା ଭାବି ନାହାନ୍ତି, ଏପରି ଏକ ମହତ୍ କାର୍ଯ୍ୟ ପରମେଶ୍ୱର ଆପଣଙ୍କ ଲାଇଫରେ କରିବା ପାଇଁ ଚାହାନ୍ତି। ଆଉ ସେ ଆପଣଙ୍କ ଲାଇଫରେ ତାହା କରିବେ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ୱରିଡ ହୁଅନ୍ତୁ ନାହିଁ, ଭାଙ୍ଗି ପଡନ୍ତୁ ନାହିଁ, ନିରୁତ୍ସାହିତ ହୁଅନ୍ତୁ ନାହିଁ। ଉତ୍ତର ବିଳମ୍ବ ହେଲା ବୋଲିକି ପରମେଶ୍ୱର କାର୍ଯ୍ୟ କରୁଛନ୍ତି, ପରମେଶ୍ୱର ଉତ୍ତର ଦଉଛନ୍ତି। ସେ ଉତ୍ତର ଦେବା ପରମେଶ୍ୱର, ସେ ମହତ୍ କାର୍ଯ୍ୟ କରିବା ପରମେଶ୍ୱର। ଆପଣ ହୁଏତ ରୋଗର ସୁସ୍ଥତା ପାଇନାହାନ୍ତି। ଆପଣ ଯେତେ ଦିନ ବେଡରେ ରହିଲେ, ସେ ବେଡ ମଧ୍ୟରେ ପରମେଶ୍ୱର ଆପଣଙ୍କୁ ଯୋଉ କଥା ଶିଖାଇଛନ୍ତି, ଯୋଉ ଏକ୍ସପିରିଏନ୍ସ ଦେଇଛନ୍ତି, ଯୋଉ ବିବ୍ଲିକାଲ ଟ୍ରୁଥ ଶିଖାଇଛନ୍ତି, ଅନେକଙ୍କର ପ୍ରମୋସନ ହେଇପାରି ନାହିଁ, ଅନେକଙ୍କର ବିବାହରେ ବିଳମ୍ବ ହେଇଛି ସତ କଥା, କିନ୍ତୁ ବିବାହ ଯେତେବେଳେ ହେବ, ଆପଣ ବିବାହର ମିନିଂଟା ଆପଣ ବୁଝିପାରିବେ। ପିଲାଳିଆ ବିବାହ ଏବେ ହେବ ନାହିଁ। ଆପଣ ଜାଣିବେ ଯେ ବିବାହ ପରମେଶ୍ୱର କରିଛନ୍ତି। ସନ୍ତାନ ବିଳମ୍ବରେ ପ୍ରାପ୍ତି ହେଇଛି ଆପଣଙ୍କୁ, ଆପଣଙ୍କ ଘର କାମ ବିଳମ୍ବରେ ସରିଛି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣଙ୍କ ଲାଇଫରେ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଥିଙ୍ଗସ କରିବା ପାଇଁ ଯାଉଛନ୍ତି। ଏଇ ଦିନ ମାନଙ୍କରେ ଆମେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତିରେ, ପ୍ରଭୁଙ୍କ ସାମର୍ଥ୍ୟରେ, ପ୍ରଭୁଙ୍କର ତେଜରେ, ପ୍ରଭୁଙ୍କର ଉପସ୍ଥିତିରେ ଆମେ ବଢୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଓ ପରମେଶ୍ୱର ମହାପରମେଶ୍ୱର ଅଟନ୍ତି। ଆପଣଙ୍କ ମନର ସବୁ ଦୁଃଖ, ସବୁ ନୈରାଶ୍ୟ ପ୍ରଭୁଙ୍କ ଆଡକୁ କୁହନ୍ତୁ, କାରଣ ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ। ସେ ଆଶ୍ଚର୍ଯ୍ୟ କର୍ମକାରୀ ପରମେଶ୍ୱର, ତାଙ୍କ ପରି କେହି ଶୁଣିବା ଲୋକ କେହି ନାହାନ୍ତି। ଆମେ ଯେତେବେଳେ ପ୍ରାର୍ଥନା କରୁ, ସେ ଅତି ନିକଟବର୍ତ୍ତୀ ହେଇଯାଆନ୍ତି। ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସକଳ ପ୍ରାଣୀ ତାହାଙ୍କ ନିକଟକୁ ଆସିବେ। ଆପଣ ଆଉ କାହାରି ନିକଟକୁ ଯାଆନ୍ତୁ ନାହିଁ। ଏଇ ଦିନ ମାନଙ୍କରେ, ଏଇ ଲକଡାଉନ ର ପିରିୟଡରେ ଆଣ୍ଠୁରେ ରୁହନ୍ତୁ, ପ୍ରଭୁରେ ନିର୍ଭର ରଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କରେ ପରମେଶ୍ୱର ଆପଣଙ୍କ ଲାଇଫରେ ଗୋଟେ ମହତ୍ କାର୍ଯ୍ୟ କରୁଛନ୍ତି, ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣୁଛନ୍ତି ଆପଣଙ୍କ ଜୀବନରେ, ଆପଣଙ୍କ ଝିଅ ଜୀବନରେ, ଆପଣଙ୍କ ପୁଅ ମାନଙ୍କ ଜୀବନରେ, ଆମର ମଣ୍ଡଳୀରେ, ଆମ ସେବା କାର୍ଯ୍ୟରେ ପରମେଶ୍ୱର ମହତ୍ କାର୍ଯ୍ୟ କରୁଛନ୍ତି। ୱରିଡ ହୁଅନ୍ତୁ ନାହିଁ ଭଲ ଟ୍ରିଟ ପାଉନାହାନ୍ତି ବୋଲି, ୱରିଡ ହୁଅନ୍ତୁ ନାହିଁ ପଇସା ନାହିଁ ବୋଲିକି, ୱରିଡ ହୁଅନ୍ତୁ ନାହିଁ ଘର ଭଲଟା ନାହିଁ ବୋଲିକି, ୱରିଡ ହୁଅନ୍ତୁ ନାହିଁ କୌଣସି ଜାଗତିକ ବିଷୟ ନିମନ୍ତେ। ପ୍ରାର୍ଥନା କରନ୍ତୁ, ବିଶ୍ୱାସ ସ୍ଥିର ରୁହନ୍ତୁ। କୁହାଯାଉଛି, ମାଗ, ସେଥିରେ ତୁମକୁ ଦିଆଯିବ, ଦ୍ୱାରରେ ଆଘାତ କର, ଦ୍ୱାର ଖୋଲି ଦିଆଯିବ। ଅଶ୍ରୁପାତ ସହିତ ପ୍ରାର୍ଥନା କରିବା ସମୟ ଆସିଛି, ବିଳାପ ସହିତ ପ୍ରାର୍ଥନା କରିବା ସମୟ ଆସିଛି, କ୍ରନ୍ଦନ ସହିତ ଓ ସମୟ ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଉତ୍ତର ଦିଅନ୍ତି, ଆମର ଉପାୟରେ ଉତ୍ତର ଦିଅନ୍ତି ନାହିଁ, ଆମର ସମୟରେ ଉତ୍ତର ଦିଅନ୍ତି ନାହିଁ, ଆମର କଥା ମାନିକି ଉତ୍ତର ଦିଅନ୍ତି ନାହିଁ। ସେ ଆଉ ତାଠାରୁ ବେଟର ୱେରେ ଉତ୍ତର ଦିଅନ୍ତି, ଆଉ ତାହା ଆପଣଙ୍କ ଲାଇଫରେ କରିବେ। ପ୍ରିୟ ଭାଇ ଭଉଣୀ, ପରମେଶ୍ୱର ତାହା କରିବେ। ଏ ସମୟରେ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ଭାଇ କିଶୋର ଡିଗାଲ ଅଛନ୍ତି, ସେମାନଙ୍କୁ ପ୍ରାର୍ଥନା କଢେଇ ନେବେ। ସେ ପ୍ରାର୍ଥନା କରିବା ସମୟରେ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ମନର ସବୁ ନୈରାଶ୍ୟ, ସବୁ ବୋଝ, ଆପଣଙ୍କ ରୋଗ, ଆପଣଙ୍କ ଦୁଶ୍ଚିନ୍ତା, ଆପଣଙ୍କ ମନରେ ଯାହା ସବୁ ରହିଛି, ସେ ସବୁ ପ୍ରଭୁଙ୍କ ପାଦ ତଳେ ଅର୍ପଣ କରିଦିଅନ୍ତୁ। ସେ ସବୁ କଥା ପ୍ରଭୁକୁ ଖୋଲିକି କହିଦିଅନ୍ତୁ। ବସିକି କାନ୍ଦନ୍ତୁ ନାହିଁ, ଆଣ୍ଠେଇକି କାନ୍ଦନ୍ତୁ, ଲୁଚିକି କାନ୍ଦନ୍ତୁ ନାହିଁ, ପ୍ରଭୁଙ୍କର ଉପସ୍ଥିତିରେ କାନ୍ଦନ୍ତୁ। ଏସବୁ ଯଦି ପରିବାର ସହିତ ବସିଛନ୍ତି, ପରସ୍ପର ହାତ ଧରନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବା ପାଇଁ ଯାଉଛନ୍ତି। ପରମେଶ୍ୱର ସୁସ୍ଥତା କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଫ୍ୟାମିଲିର ବଣ୍ଡେଜ ଛିଣ୍ଡିବା ପାଇଁ ଯାଉଛି। ଆପଣଙ୍କ ପିଲାମାନଙ୍କ ଉପରେ ରହିଥିବା ସମସ୍ତ ପ୍ରକାର ମନ୍ଦ ଶକ୍ତିର ପ୍ରକୋପ ଦୂର ହେବା ପାଇଁ ଯାଉଛି। ଆପଣଙ୍କ ପିଲାମାନେ ଶକ୍ତିଯୁକ୍ତ ଭାବରେ ବ୍ୟବହାର ହେବେ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ୱରିଡ ହୁଅନ୍ତୁ ନାହିଁ, କୌଣସି ବିଷୟରେ ୱରିଡ ହୁଅନ୍ତୁ ନାହିଁ, ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ଶୈତାନ ଖୋଜି ବୁଲୁଛି କିଏ ଚିନ୍ତା କରୁଛି ବୋଲିକି। ପ୍ରଭୁଙ୍କ ଉପରେ ଚିନ୍ତା ପକେଇ ଦିଅନ୍ତୁ, ଚିନ୍ତା ପକେଇ ଦିଅନ୍ତୁ। କାନ୍ଦିବା ପାଇଁ ଇଚ୍ଛା ଲାଗୁଛି, ପ୍ରଭୁଙ୍କର ଉପସ୍ଥିତିରେ କାନ୍ଦନ୍ତୁ, କାରଣ ସେ ଆପଣଙ୍କ ପ୍ରାର୍ଥନାର ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ସେ ଆଶ୍ଚର୍ଯ୍ୟ ଭାବରେ ଉତ୍ତର ଦେବେ, କିନ୍ତୁ ଭିନ୍ନ ଭାବରେ ଉତ୍ତର ଦେବେ। ତାର ଉତ୍ତର ଦେବାର ତରିକାଟା ଭିନ୍ନ ଅଟେ। ଆପଣ ଯାହା ପ୍ରାର୍ଥନା କରିଛନ୍ତି ତା କମ୍ପ୍ଲିଟ ନୁହେଁ, କାରଣ ହ୍ୟୁମାନ ନଲେଜ କମ୍ପ୍ଲିଟ ନୁହେଁ, ହ୍ୟୁମାନ ଅଣ୍ଡରଷ୍ଟାଣ୍ଡିଂ କମ୍ପ୍ଲିଟ ନୁହେଁ। ପରମେଶ୍ୱର ପରମେଶ୍ୱରଙ୍କ ଉତ୍ତର ଦିଅନ୍ତି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ ପ୍ରଭୁଙ୍କ ଠାରୁ ଉତ୍ତମ ବିଷୟ ପାଇବା ପାଇଁ। ଆଉ ଏଇ ମୁଁ କହିବା ପାଇଁ ଚାହେଁ, as a servant of God, ଏଇ ଦିନ ମାନଙ୍କରେ ପରମେଶ୍ୱର ଆମମାନଙ୍କୁ ଯୋଉ ବିବ୍ଲିକାଲ ଟ୍ରୁଥ ଶିଖାଉଛନ୍ତି, ତାଙ୍କ ସହିତ ରହିବା ପାଇଁ, ତାଙ୍କ ସାନ୍ନିଧ୍ୟରେ ରହିବା ପାଇଁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ଭାବୁଛନ୍ତି, ପ୍ରଭୁ, ମୋର ଶରୀରରେ ଏତେ ଯନ୍ତ୍ରଣା ଅଛି, ଆପଣ ମତେ କାହିଁକି ରଖିଛନ୍ତି? ପ୍ରିୟମାନେ, କାହିଁକି ରଖିଛନ୍ତି ଆପଣ ଏବେ ବୁଝିପାରିବେ ନାହିଁ। ଅନେକ ଥର ଆପଣଙ୍କ ପରିବାରରେ ହୁଏତ କୌଣସି ପ୍ରିୟଜନ ଚାଲି ଯାଇଛନ୍ତି, ଆପଣଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ଆପଣଙ୍କ ପିଲାମାନେ କେହି ଚାଲି ଯାଇଛନ୍ତି, ଆପଣଙ୍କ ଜବ୍ ଚାଲି ଯାଇଛି, ଆପଣଙ୍କ ପଇସା କେହି ନେଇକି ଦେଇନାହାନ୍ତି, ଆପଣ ବୁଝିପାରୁନାହାନ୍ତି କାହିଁକି। ଗୋଟେ ସମୟ ଆସିବ, ଆପଣ ବୁଝିପାରିବେ। ପ୍ରଭୁ କହିବେ, ମୁଁ ଏଇଟା କରିଛି ଏଇଥିପାଇଁ। ଗୋଟେ ପର୍ପସ ପରମେଶ୍ୱର ରଖିଛନ୍ତି ପ୍ରିୟମାନେ, କାରଣ ଆମେ ପରମେଶ୍ୱରଙ୍କ ସନ୍ତାନ ଅଟୁ। ପରମେଶ୍ୱରଙ୍କ ହସ୍ତ ଆମର ଉପରେ କାର୍ଯ୍ୟ କରୁଛି, ପରମେଶ୍ୱରଙ୍କ ହସ୍ତ ଆମକୁ ଧରି ରଖିଛି। ପରମେଶ୍ୱର ଏଲାଉ ନ କଲେ ଆମର ଲାଇଫରେ କେହି ମଧ୍ୟ ଇଣ୍ଟରଭିନ୍ କରିପାରିବେ ନାହିଁ। ପରମେଶ୍ୱର ଏଲାଉ ନ କଲେ ଆମ ଲାଇଫରେ କାହାର ହସ୍ତର କୌଣସି କାର୍ଯ୍ୟ ହେଇପାରିବ ନାହିଁ। ପରମେଶ୍ୱର ଆମକୁ ଗଠନ କରୁଛନ୍ତି, ଆମକୁ ମୋଲ୍ଡିଂ କରୁଛନ୍ତି ଗୋଟେ ଗ୍ରେଟର ପର୍ପସ ପାଇଁ, ଗୋଟେ ଗ୍ରେଟର ଉଦ୍ଦେଶ୍ୟ ପାଇଁ ପରମେଶ୍ୱର ଆମ ସମସ୍ତଙ୍କୁ ତିଆରି କରୁଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଭାରତରେ ପରମେଶ୍ୱର ଅସାମାନ୍ୟ ସତ୍ୟର କାର୍ଯ୍ୟ କରିବେ। ଏଇ ଦେଶ ଜାଣିବ, ଯେ ଜୀବିତ ପରମେଶ୍ୱରଙ୍କ ସେବା କାର୍ଯ୍ୟ କରିବା ଲୋକ ଅଛନ୍ତି, ଜୀବିତ ପରମେଶ୍ୱରଙ୍କ ସେବକ ମାନେ ଅଛନ୍ତି, ଜୀବିତ ପରମେଶ୍ୱରଙ୍କ ଆଣ୍ଠୁ ପାତିବା ଲୋକ ଅଛନ୍ତି। ଏଇ ଦେଶ ଜାଣିବ, ଏଇ ପୃଥିବୀ ଜାଣିବ ଯେ ଆମେ ଗୋଟେ ଜୀବିତ ପରମେଶ୍ୱର, ଅସାମାନ୍ୟ ଶକ୍ତିର କାର୍ଯ୍ୟ କରିବା ପରମେଶ୍ୱର, ଯାହାଙ୍କ ଠାରେ କୌଣସି ଲେଶ ମାତ୍ର ବିକାର ନାହିଁ।
Lord, yes,
ସେଇ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କହିବା ପାଇଁ ଚାହାନ୍ତି, ତାଙ୍କର ଇଚ୍ଛାର ବାହାରେ ଗୋଟେ ପକ୍ଷୀ ବି ତଳେ ପଡେ ନାହିଁ, ଗୋଟେ ଚଢେଇ ମଧ୍ୟ ବିସ୍ମୃତ ନୁହେଁ, ଗୋଟେ କେଶ ବି ତଳେ ପଡେ ନାହିଁ। ଏ ପ୍ରକାର ଏକ ୱାଣ୍ଡର ୱାର୍କିଂ ଗଡ ସେ ଅଟନ୍ତି। କେବଳ ପ୍ରଭୁଙ୍କ ଉପରେ ପ୍ରଗାଢ ବିଶ୍ୱାସ ରଖନ୍ତୁ, ପ୍ରଭୁଙ୍କ ଉପରେ ଆଉଜି ପଡନ୍ତୁ, ଆପଣଙ୍କ ମନର ବେଦନା ପ୍ରଭୁଙ୍କୁ କୁହନ୍ତୁ। ଏଇ ପ୍ରେୟର ଫେଷ୍ଟିଭାଲର ଏଇ ୱିକରେ ଆମେ ସମସ୍ତେ ଆମର ମନର ଯାହା ପ୍ରାର୍ଥନା ଅଛି ସବୁ ପରମେଶ୍ୱରଙ୍କ ପାଦ ତଳେ ରଖିଦେବା, କାରଣ ପରମେଶ୍ୱର ଆମମାନଙ୍କ ଲାଇଫରେ ଗୋଟେ ଗ୍ରେଟ କାମ କରିବା ପାଇଁ ଯାଉଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆପଣ ମାନେ ରିଫ୍ରେଶ ହେବେ, ଏଇ ଦିନ ମାନଙ୍କରେ ଆପଣ ମାନେ ଏନଏଣ୍ଟେଡ ହେବେ, ଏଇ ଦିନ ମାନଙ୍କରେ ଆପଣ ବାଇବଲର ସତ୍ୟତାକୁ ଜାଣିବେ, ଏଇ ଦିନ ମାନଙ୍କ ପ୍ରଭୁରେ ଆପଣ ଆହୁରି ଆହୁରି ବଳିଷ୍ଠ ହେବା ପାଇଁ ଯାଉଛନ୍ତି ଆଉ ମୋର ପରମେଶ୍ୱର ତା ଆପଣଙ୍କ ଲାଇଫରେ କରିବା ପାଇଁ ଯାଉଛନ୍ତି। ହାଲେଲୁୟା।